ମଞ୍ଚାସୀନ ହେବେ।
ନମସ୍ତେ ସଦା ବତ୍ସଲେ ମାତୃଭୂମେ। ତ୍ୱୟା ହିନ୍ଦୁ ଭୂମେ ସୁଖं ବର୍ଦ୍ଧିତୋऽହम्। ମହାମଙ୍ଗଲେ ପୁଣ୍ୟଭୂମେ ତ୍ୱଦର୍ଥେ। ପତତ୍ୱେ ସକାୟୋ ନମସ୍ତେ ନମସ୍ତେ। ପ୍ରଭୋ ଶକ୍ତିମନ୍ ହିନ୍ଦୁରାଷ୍ଟ୍ରାଙ୍ଗଭୂତା। ଇମେ ସାଦରं त्वां नमामो वयम्। त्वदीयाय कार्याय बद्धा कटीयं गङ्कारे। समुत्कर्ष निःश्रेयसस्यैकमुग्रम्। वरं साधनं नाम वीरव्रतम्। तदन्तस्फुरत्वक्षया ध्येयनिष्ठा। सुदन्तप्रजागरतु तीव्रानिशम्। विजेत्री च नः संहता कार्यशक्तिर्। विधायास्य धर्मस्य संरक्षणम्। परं वैभवं नेतु मे तत्स्वराष्ट्रम्। समर्था भवत्वासि सा ते भृशम्। भारत माता की जय।
ପ୍ରଣାମ। 1, 2, 3। 8 ନମ। ଗଣ ଦୁଇ ପଦ ବାମ କର। 1, 2, 1, 2। ଗଣ 8 ନମ। ତ୍ରିକୋଣାସନ କୁରୁ।
वीरभद्रासन प्रकार 1। गुरु।
ଆରମ୍ଭ। 1 2। ଦାଁଡ଼ାଅ ଦକ୍ଷ। ଦାଁଡ଼ାଅ। ଦୁଇ ପଦ ଦକ୍ଷିଣ ସର। 1 2 1 2। ଭୁଜଦଣ୍ଡ ବିଭାଗ ସହ 1 2 3 4। ଦୁଇ ପଦ ବାମ ସର। 1 2 1 2। ଆରମ୍ଭ।
दंड व्यायाम योग स्थिति गणा दक्षिण। योग स्थिति विभाग 1 2। दंड व्यायाम योग प्रकार 2 विभाग शह। गोड़ ଲାଗିଗଲା। व्यायाम योग प्रकार 3 विभाग शह। व्यायाम योग प्रकार 4 विभाग शह।
ଭୁଜ ଦଣ୍ଡ 1 2 ଆରମ୍ଭ।
Hello, stop. अर्ध।
ସମସ୍ତେ ଆସିବା। ହ୍ୟାଲୋ ମିତ ଚାଲ। 1 2 1 2। ସମ୍ୟକରେ ଠିଆ ହେବା। ପଛରେ ଯେଉଁମାନେ ଅଛନ୍ତି ଲାଗିଯିବା। ସମ୍ୟକ ସମ୍ୟକ କରିବା ପୁରା। ଚଳ ଉତ୍ସବ। 1 2। ଚଳ ଆ ରମ। ଏବେ ସାମୂହିକ ଗୀତ ଅଛି।
ଗୈରିକ ରଙ୍ଗେ ଭାନୁ ଗୈରିକ ରଙ୍ଗେ ରାଷ୍ଟ୍ର ମୋର ଜାଗିଛି। ଉଦୟ ଭାନୁ ଗୈରିକ ରଙ୍ଗେ ରାଷ୍ଟ୍ର ମୋର ଜାଗିଛି। ପ୍ରାଚୀ ଗଗନେ ବିଜୟର ବାନା ଫର ଫର ହୋଇ ଉଡୁଛି। ରାଷ୍ଟ୍ର ମୋର ଜାଗିଛି, ରାଷ୍ଟ୍ର ମୋର ଜାଗିଛି, ରାଷ୍ଟ୍ର ମୋର ଜାଗିଛି, ରାଷ୍ଟ୍ର ମୋର ଜାଗିଛି। ଉଦୟ ଭାନୁ ଗୈରିକ ରଙ୍ଗେ ରାଷ୍ଟ୍ର ମୋର ଜାଗିଛି। ହଟିଛି ହତାଶା ଜନ ଜୀବନ, ତନ୍ଦ୍ରା ତୁଟିଛି କୋଟି ନୟନ। ହଟିଛି ହତାଶା ଜନ ଜୀବନ, ତନ୍ଦ୍ରା ତୁଟିଛି କୋଟି ନୟନ।
ଲକ୍ଷେ କୋଟି ଚରଣ ଧାବିତ, ଏକ ମନ୍ତ୍ର କୋଟି କଣ୍ଠେ ଧ୍ୱନିତ। ସେହି ମନ୍ତ୍ର ଦଶ ଦିଶ ଧରିଛି, ରାଷ୍ଟ୍ର ମୋର ଜାଗିଛି, ରାଷ୍ଟ୍ର ମୋର, ରାଷ୍ଟ୍ର ମୋର ଜାଗିଛି। ଅମୃତ ସନ୍ତାନ ଦିଏରେ ଆହ୍ୱାନ, ଏକ ମାନବତା ମନ୍ତ୍ର ମହାନ। ଅମୃତ ସନ୍ତାନ ଦିଏରେ ଆହ୍ୱାନ, ଏକ ମାନବତା ମନ୍ତ୍ର ମହାନ। ଯେତେ ବାଦ ଭେଦ ବିକାଶ ଯେ ମିଛ, ଏକାତ୍ମ ମାନବ ମୁକତିର ପଥ। ବିଶ୍ୱବକ୍ଷେ ଆଜି ମଥା ଟେକିଛି, ରାଷ୍ଟ୍ର ମୋର ଜାଗିଛି, ରାଷ୍ଟ୍ର।
ମହିମାମଣ୍ଡିତ ଘଟଣାର ଦୃଷ୍ଟାନ୍ତ ଅଛି। 1925 ମସିହାରେ ଏହି ଦିବସରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟର ପ୍ରାରମ୍ଭ ହୋଇଥିଲା। ଡକ୍ଟର ବସନ୍ତ କୁମାର ପତି ମହୋଦୟ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ସମ୍ ହସ୍ପିଟାଲରେ ଗାଇନୋକୋଲୋଜି ବିଭାଗରେ ଡାକ୍ତର ଭାବରେ କାର୍ଯ୍ୟରତ ଅଛନ୍ତି ଏବଂ ସେଠାରେ ଥିବା ମେଡିକାଲ କଲେଜରେ ପ୍ରଫେସର ଭାବରେ ନିଜର ଦାୟିତ୍ୱ ନିର୍ବାହ କରୁଛନ୍ତି। ତାଙ୍କର ବାମ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଆଜିକାର ମୁଖ୍ୟ ଅତିଥି ଶ୍ରୀ ପ୍ରଫେସର ଶିତିକଣ୍ଠ ମିଶ୍ର ମହୋଦୟ, ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଫ୍ୟାକଲ୍ଟି ଅଫ୍ ହସ୍ପିଟାଲିଟି ଓ ଟୁରିଜିମ୍ ମ୍ୟାନେଜମେଣ୍ଟର ଡିନ୍ ଭାବରେ କାର୍ଯ୍ୟରତ ଅଛନ୍ତି। ଏହା ପୂର୍ବରୁ ଆଜ୍ଞା All India Board of Hospitality and Tourism Management AICTE ର ଚେୟାରମ୍ୟାନ ଭାବରେ କାର୍ଯ୍ୟରତ ଥିଲେ ଏବଂ Indian Institute of Tourism Travel Management Government of ଇଣ୍ଡିଆର ଡାଇରେକ୍ଟର ଭାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। ଦକ୍ଷିଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତ ସହ କାର୍ଯ୍ୟବାହ ଶ୍ରୀ ସୁଦର୍ଶନ ଦାସ।
ଆଜ୍ଞା ଓଡ଼ିଶା ଜଳସେଚନ ବିଭାଗରେ ଇଞ୍ଜିନିୟର ହିସାବରେ କାମ କରୁଛନ୍ତି ଏବଂ ରେଲୱେ ୱାର୍କସପର ଆଡମିନିଷ୍ଟ୍ରେସନରେ କାର୍ଯ୍ୟରତ ଅଧିକାରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଭୁବନେଶ୍ୱର ମହାନଗର ପ୍ରଶାସନ, ଏଠାକାର ସ୍ଥାନୀୟ ଅଧିବାସୀ ଏବଂ ଏହି ସ୍ପୋର୍ଟସ ଏକାଡେମୀର ଭାଇମାନଙ୍କୁ ମୁଁ ବିଶେଷ କରି ଏଠାରେ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ମୁଁ ମୁଖ୍ୟ ଅତିଥି ମହୋଦୟ ପ୍ରଫେସର ଶ୍ରୀ ଶିତିକଣ୍ଠ ମିଶ୍ରଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ମୟିଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ, ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ, ଭଗବତୀ ହେ ଶିତିକଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂକୃତେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ମାଙ୍କର ଦଶହରା ପାଳନ କରିବାର ଯେଉଁ ପୂର୍ବ ପ୍ରସ୍ତୁତି ଚାଲିଛି, ଆଜି ମହାପଞ୍ଚମୀ ଭାବରେ ଅନେକ ମନ୍ଦିରମାନଙ୍କରେ ଭିନ୍ନ ଭିନ୍ନ ଜାଗାରେ, ସାରା ଓଡ଼ିଶାରେ ନୁହଁ ଭାରତର କୋଣେ କୋଣେ ତାହା ଆପଣମାନେ ଦେଖିପାରୁଥିବେ। ସେହି ଅବସରରେ ଆମମାନେ ଆଜି ଏକାଠି ହୋଇଥିବାରୁ ମୁଁ ଆପଣମାନଙ୍କୁ ମୋତେ ଏଠାରେ ପହଞ୍ଚିବାର ଏବଂ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ସମସ୍ତ ଭାଇମାନଙ୍କୁ, RSS ଭାଇମାନଙ୍କୁ, ସ୍ୱୟଂସେବକ ଭାଇମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆଜି ସଭାର ସଭାପତି ଡକ୍ଟର ବସନ୍ତ ବାବୁ, ତାଙ୍କଠାରୁ ଅନୁଷ୍ଠାନ ସମ୍ପର୍କରେ ଦୀର୍ଘ ଏକ ଘଣ୍ଟା ଧରି କିଛି ଶୁଣୁଥିଲି। ଅନୁଷ୍ଠାନ ସମ୍ପର୍କରେ ମୋର ପୂର୍ବରୁ ପଢ଼ିବାର ଯେ ଅବକାଶ ଥିଲା, ବିଶିଷ୍ଟ ବ୍ୟକ୍ତିମାନଙ୍କର ଜୀବନୀ ପଢ଼ିବା ଭିତରେ ସ୍ୱୟଂସେବକ ସଂଘର କାର୍ଯ୍ୟକ୍ରମ ଏବଂ ଭଲ ମଣିଷ ତିଆରି କରିବା ପାଇଁ ଅନୁଷ୍ଠାନ 1925 ମସିହାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ବହୁ ଘାତ ପ୍ରତିଘାତ ଭିତରେ ଚାଲିଛି। ଜଣେ ଶିକ୍ଷକ ଭାବରେ ଦୀର୍ଘ 40 ବର୍ଷର ଅଭିଜ୍ଞତା ନେଇ ଆଜି ଆପଣମାନଙ୍କ ପାଖରେ ଆଦୌ କୁଣ୍ଠାବୋଧ ନାହିଁ। ଆମେ ଏଭଳି ଏକ ପରିବେଶ ଦେଇ ଗତି କରୁଛୁ, ସେ ପରିବେଶରେ ଲକ୍ଷ୍ୟ କରାଯାଉଛି ମଣିଷ ବର୍ତ୍ତମାନ ନିଜସ୍ୱ ଚିନ୍ତାଧାରା ଭିତରେ ସ୍ୱୟଂ ସର୍ବସ୍ୱ ହୋଇଯାଉଛି। ସେ ନିଜ ଚିନ୍ତା ଭିତରେ ଛଡ଼ା ଆଉ କିଛି ଚିନ୍ତା କରିପାରୁନାହିଁ। ଆଜି ଜଣେ ବନ୍ଧୁ ଗୋଟିଏ ଫଟୋ ପଠାଇଥିଲେ, ସେ ଫଟୋରେ ଗୋଟିଏ ଶାଗୁଣା, ଗୋଟେ ଛୁଆଟିଏ ମରିବାକୁ ଯାଉଛି, ତାର ଫଟୋ ଯିଏ ଉଠେଇଛନ୍ତି ସେ ଫଟୋଗ୍ରାଫରଙ୍କୁ ଏକ ସମ୍ମାନ ମିଳିଛି ଏବଂ କିଛି ସମୟ ପରେ ସେ ଛୁଆଟି ବୋଧେ ମରିଯାଇଥିବ। ସେ ଫଟୋଗ୍ରାଫରଙ୍କୁ ପଚରା ହେଇଥିଲା ଯେ ସେ ଛୁଆଟି ବଞ୍ଚିଛି କି? ସେ କହିଲେ ମୋ ପ୍ଲେନ୍ ଛାଡ଼ି ଦେଇଥିଲା, ମୁଁ ପଳାଇ ଆସିଥିଲି। ତାପରେ ଆଉ ଜଣେ ଲେଖିଛନ୍ତି ତା ସେଠି କ'ଣ ଗୋଟିଏ ଶାଗୁଣା ଥିଲା ନା ଦୁଇଟି ଶାଗୁଣା ଥିଲେ? ଆମେ କେଉଁ ମୁହୂର୍ତ୍ତର ଦୁର୍ବଳ ମୁହୂର୍ତ୍ତର ଫଟୋ ନେଇ ଫଟୋ କମ୍ପିଟିସନରେ ଯୋଗ ଦେବା, ଏଇଟା ଯେ ଆମର ଲକ୍ଷ୍ୟ ନୁହେଁ। ଛୁଆଟି ବୁଡ଼ି ଯାଉଛି, ତାକୁ କେମିତି ପାଣିରୁ ଉଠେଇବା, ରାସ୍ତାରେ ଗଲାବେଳେ ଜଣେ ଆକ୍ସିଡେଣ୍ଟରେ ରକ୍ତ ଜୁଡ଼ୁବୁଡ଼ୁ ହେଇ ପଡ଼ିଛି, ଆମେ ତାକୁ ସାହାଯ୍ୟ କରି ତାକୁ ଡାକ୍ତରଖାନା ନେବା, ସେ ଚିନ୍ତାଧାରା ସାରିକରି ତାର ଦୁର୍ବଳ ମୁହୂର୍ତ୍ତର ଫଟୋ ନେବା, ଏଇ ଏକ ମାନସିକ ବିକାର ବୋଲି ମୁଁ ଭାବୁଛି। ଆରମ୍ଭଠାରୁ ଆଜି ପର୍ଯ୍ୟନ୍ତ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି, କିନ୍ତୁ କେବଳ ଗୋଟିଏ କଥା ମୁଁ ଶୁଣୁଛି, ଦେଶ ପାଇଁ ଯଦି ଜଣେ ବିୟଣ୍ଡ ସେଲ୍ଫ, ନିଜଠାରୁ ଅଧିକ ଯାଇ ଜନନୀ ଏବଂ ଜନ୍ମଭୂମିକି ଭଲ ନ ପାଏ, ସେ ଦେଶ କେବେ ଗରିମାମୟ ହୋଇପାରେନି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେଉଁମାନେ ଆଜି ରାଷ୍ଟ୍ର ପାଇଁ କାମ କରୁଛନ୍ତି, ସେ ରାଷ୍ଟ୍ରର କାମ ଭିତରେ ସେ ନିଜେ ତାଙ୍କର କେବଳ କର୍ତ୍ତବ୍ୟ କ'ଣ ତାହା ହିଁ କେବଳ ପ୍ରତିଦିନ ସେମାନେ ମନ ଭିତରେ ସ୍ମରଣ କରୁଛନ୍ତି।
ଉଚ୍ଚାରଣ କରୁଛନ୍ତି ଏବଂ ଆଚରଣରେ ତାହାକୁ ପ୍ରତିପାଦନ କରୁଛନ୍ତି। ଗୋଟେ କଥା ବି ଭାରତର ସୁପ୍ରିମକୋର୍ଟର ଆଜି ପର୍ଯ୍ୟନ୍ତ କ୍ୱଚିତ ଜଜମେଣ୍ଟ ମୁଁ ଶୁଣିଛି, ସେଠି କେହି ଆସିକରି କହିଛି ଯେ ନାଇଁ, ଆମେ ଆମର ଦାୟିତ୍ୱ ଠିକ୍ କରିନାହୁଁ। They all come to the courts of law to establish our rights. ମୋର ଅଧିକାର କ'ଣ ଅଛି ସେଇ ସମ୍ପର୍କରେ ଆମେ ଆସି କେବଳ କୋର୍ଟ ଆରମ୍ଭ କରି ଭିନ୍ନ ଭିନ୍ନ କ୍ଷେତ୍ରରେ ଆମର ଦାବି ହାସଲ କରିବା ପାଇଁ ଯାଉଛୁ। କିନ୍ତୁ ଦୁଃଖର କଥା ଯେ ଜଣଙ୍କର ଦାବି, ଜଣଙ୍କର ଅଧିକାର ଆଉ ଜଣଙ୍କ କର୍ତ୍ତବ୍ୟ ଉପରେ ନିର୍ଭର କରେ। ଯଦି ଅନ୍ୟ ଲୋକ ତାର କର୍ତ୍ତବ୍ୟ ନ କରିବ, ଯଦି ପୁଅ ତାର ପିତା ତାର କର୍ତ୍ତବ୍ୟ ନ କରିବ, ପୁଅ ତାର କର୍ତ୍ତବ୍ୟ ନ କରିବ, ଦେଶବାସୀ ଦେଶର କର୍ତ୍ତବ୍ୟ କରିବେ ନାହିଁ। କେବଳ ସମସ୍ତେ ନିଜ ନିଜର ଅଧିକାର ପାଇଁ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି, ଏ ପ୍ରତିଦ୍ୱନ୍ଦ୍ୱିତା ଦେଶ ପାଇଁ, ଜାତି ପାଇଁ ଆଦୌ ଶୁଭସୂଚନା ଦେଉନାହିଁ। ଆମେ ଏଭଳି ଏକ ସ୍ତରରେ ପହଞ୍ଚି ଯାଇଛେ, ପ୍ରତ୍ୟେକ ଘରେ ମଧ୍ୟ ଲାଗୁଛି ଯେ ଗାଁ ମାନଙ୍କର ଯେଉଁ ଥିଲା ଯେ ଗାଁରେ ପହଞ୍ଚିଲା ପରେ ଏବେ ମଧ୍ୟ ମୁଁ ପୁରୀ ପାଖରେ ଗୋଟେ ବୀରନରସିଂହପୁର ଗାଁ ଅଛି, ସେ ଗାଁରେ ଜନ୍ମ ହେଇଛି, ସେଠି ପାଠ ପଢ଼ୁଛି। ଗାଁରେ ପଶିଲା ଲାଗୁଛି ଯେ ପ୍ରତ୍ୟେକ ଲୋକ ମୋର ଆତ୍ମୀୟ। ମୋ ସାହି ଚନ୍ଦ୍ରଶେଖରପୁରରେ ମୋ ଘରେ ପହଞ୍ଚିବା ପର୍ଯ୍ୟନ୍ତ ମୋତେ କେହି ଆତ୍ମୀୟ ବୋଲି ଭାବନ୍ତି ନାହିଁ, ଆଉ ମୁଁ ଅନ୍ୟମାନଙ୍କୁ ମଧ୍ୟ ସେଇଭଳି ଭାବରେ ଆତ୍ମୀୟ ବୋଲି ହୋଇପାରେ ନାହିଁ। ତେଣୁ ଅନ୍ୟମାନଙ୍କର ସୁଖ ଦୁଃଖରେ ଠିଆ ହେବା ଏବଂ ରାଷ୍ଟ୍ରପତି ଆମର କେବଳ କର୍ତ୍ତବ୍ୟ କ'ଣ ଅଛି ତାକୁ ଜୀବନର ଆରାଧ୍ୟ ଭାବରେ ଆମେ ଗ୍ରହଣ କରିବା, ଏ ଅନୁଷ୍ଠାନ ଏ କାର୍ଯ୍ୟ କରିପାରୁଛି। ସେ ଅନୁଷ୍ଠାନ ମୁଁ ଭାବୁଛି ଗୋଟେ ଭଲ କଥା ବର୍ତ୍ତମାନ କରୁଛି, ଯେଉଁଟା ଆମର ଉପନିଷଦରେ ପଢ଼ାଯାଉଥିଲା ଯେ ବର୍ତ୍ତମାନ ଆମେ ଯେଉଁ MBA ପାଠରେ ପାଠ ପଢ଼ୁଛୁ ବା ପଢ଼ଉଛୁ, ସେ କହୁଛନ୍ତି ନାଇଁ, management of self is the first thing. ନିଜକୁ ନିଜେ ପରିଚାଳନା କରିବା ହେଉଛି ମ୍ୟାନେଜମେଣ୍ଟର ଫାଉଣ୍ଡେସନ। ନିଜକୁ ପରିଚାଳନା କରିବା ଅର୍ଥ ହେଉଛି ଯେ ନିଜେ ଶାରୀରିକ ଭାବରେ ସୁସ୍ଥ ଥିଲେ କିଛି କାମ କରିହେବ। ଯଦି ଡକ୍ଟର ବସନ୍ତ ପତି ଶାରୀରିକ ଭାବରେ ସୁସ୍ଥ ନଥାନ୍ତେ, ତାହେଲେ ସେ କାର୍ଯ୍ୟକ୍ରମକୁ ଆସିପାରନ୍ତେ ନାହିଁ ବା ସକାଳୁ ଯାଇ ଅପରେସନ କରିପାରନ୍ତେ ନାହିଁ। ଶାରୀରିକ ପରେ ଦ୍ୱିତୀୟ କଥା ଆସୁଛି, ସେ ମାନସିକ ଭାବରେ ସୁସ୍ଥ ନାହାନ୍ତି, ତ ସେ ଶାରୀରିକ ସୁସ୍ଥତା ତାଙ୍କୁ ବିଶେଷ ସାହାଯ୍ୟ କରିବ ନାହିଁ। ତା ପରସ୍ପରିତା ହୁଏତ ଆଧ୍ୟାତ୍ମିକତା, ଆଧିଭୌତିକତା ପରବର୍ତ୍ତୀ ଷ୍ଟେଜ୍। ତେଣୁ ଏଠି ମୁଁ ଦେଖୁଥିଲି, ମୁଁ ଯେଉଁଠି ରହୁଛି ଚନ୍ଦ୍ରଶେଖରପୁରରେ, ସେଠି ସକାଳୁ ଗଲାବେଳେ ମୋର ମର୍ଣ୍ଣିଂ ୱାକ୍ରେ ଅନେକ ପିଲାମାନେ ସେମାନେ ଏଇ ପ୍ରାକ୍ଟିସ୍ କରୁଛନ୍ତି, ଆପଣଙ୍କର ସଂଘ ସେଠି ଚାଲିଛି ଏବଂ ସେମାନଙ୍କର କାର୍ଯ୍ୟକ୍ରମ ଭିତରେ ସେ ଶାରୀରିକ ଭାବରେ ନିଜ ସୁସ୍ଥତାକୁ କିଭଳି ପ୍ରତିଦିନ ସେମାନେ ନିର୍ଦ୍ଦିଷ୍ଟ ସମୟରେ ଆସି ତାକୁ ନିଜ ଜୀବନର ବ୍ରତ ଭାବରେ ମୁଁ ନେବି, ମୁଁ କାହା ଉପରେ ଜୀବନରେ ଡିପେଣ୍ଡାଣ୍ଟ ହେବି ନାହିଁ। ଗୋଟିଏ ପ୍ରାର୍ଥନା ଆମେ ଦେବୀଙ୍କ ପାଖରେ କରୁ ଯେ ଶେଷ ସମୟରେ ମା ତୁମେ ମୋତେ କାହା ଉପରେ ଡିପେଣ୍ଡାଣ୍ଟ କର ନାହିଁ, ଶାରୀରିକ ଭାବରେ, ମାନସିକ ଭାବରେ ଏବଂ ଆଧ୍ୟାତ୍ମିକ ଭାବରେ ମୁଁ ନିଜ ନିଜ କାର୍ଯ୍ୟକ୍ରମ କରି ମୁଁ ଚାଲିଯାଏ। ତ ପିଲାଦିନରୁ ଆମେ ଯଦି ନିଜ ଶାରୀରିକ ସୁସ୍ଥତା ନ ରଖିବା, ମାନସିକ ସୁସ୍ଥତା ନ ରଖିବା, ଦୁଇଟା କଥା ମୁଁ ଦେଖୁଛି। ଶାରୀରିକ ସୁସ୍ଥତା ପାଇଁ ଆଜି ଅନେକ ଅପର ଜୀବନର ଅପରାହ୍ନରେ ମଧ୍ୟ ସେ ଯେଉଁଭଳି ଭାବରେ ଶାରୀରିକ କାର୍ଯ୍ୟକ୍ରମ ଦେଖାଇ ପାରୁଛନ୍ତି, କରିପାରୁଛନ୍ତି ଏବଂ ପିଲାମାନେ ତାଙ୍କ ସହିତ କାର୍ଯ୍ୟ କରି ତାଙ୍କଠୁ ଉଦ୍ବୋଧନ ପାଉଛନ୍ତି ଏବଂ ମାନସିକ ଭାବରେ ଯେ ଦେଶପ୍ରେମର ଗାଥା, ଦେଶ ଆମ ପାଇଁ କ'ଣ କରୁଛି ସେଟା ବଡ଼ କଥା ନୁହେଁ, ଆମେ ଦେଶ ପାଇଁ କ'ଣ କରିପାରିବା ସେଇ ଚିନ୍ତାଧାରା ନେଇକରି ସେ ନିଜକୁ ଗଢ଼ି ତୋଳୁଛନ୍ତି। ସେଇଭଳି ଅଧିକ ସଂଖ୍ୟକ ସନ୍ତାନ ଏ ଦେଶ ଜନ୍ମ ଦେଉ, ସେଇ ହିଁ ଆଜି ଦିନର ଦଶହରା ପୂର୍ବ ଅବସରରେ ମୋର ପ୍ରାର୍ଥନା। ଏତେ କହି ଆପଣଙ୍କୁ ବିଦାୟ ନେଉଛି। ମହାଦୟ।
ବର୍ତ୍ତମାନ ଅମୃତ ବଚନ ଏବଂ ବ୍ୟକ୍ତିଗତ ଗୀତ ପରେ ମୁଁ
ଓ ଶାସ୍ତ୍ରରେ ନଥାଏ। ସେନାର ନିର୍ମାଣ ଯେଉଁ ସମାଜରେ ହୁଏ, ସେହି ସମାଜ ଯେତିକି ରାଷ୍ଟ୍ରପ୍ରେମୀ, ନୀତିମାନ ଓ ଚରିତ୍ର ସମ୍ପନ୍ନ ହେବ, ସେତିକି ମାତ୍ରାରେ ହିଁ ସେ ଶକ୍ତିଶାଳୀ ହେବ। जिस दिन सोया राष्ट्र जगेगा, देश देश फैला तमस हटेगा, देश देश फैला
तमस हटेगा। भारत विश्व बंधु का गायक, भारत मानवता का नायक। सदियों से था युगों रहेगा, सदियों से था युगों रहेगा। दिश दिश फैला तमस हटेगा। जिस दिन सोया राष्ट्र जगेगा, दिश दिश फैला तमस हटेगा। दिश दिश फैला तमस हटेगा। स्वर्ण समय आएगा फिर से, नवोत्कर्ष छाएगा फिर से। झुका हुआ हर शीश उठेगा, झुका हुआ हर शीश उठेगा। दिश दिश फैला तमस हटेगा। जिस दिन सोया राष्ट्र जगेगा, दिश दिश फैला तमस हटेगा। दिश दिश फैला तमस हटेगा। सामाजिक समरसता होगी, उर में करुणा ममता होगी। ऊंच नीच का मैल छटेगा, ऊंच नीच का मैल छटेगा। दिश दिश फैला तमस हटेगा। जिस दिन सोया राष्ट्र जगेगा, दिश दिश फैला तमस हटेगा। दिश दिश फैला तमस हटेगा। वैभवशाली जब हम होंगे, नहीं किसी से हम कम होंगे। बात हमारी विश्व सुनेगा, बात हमारी विश्व सुनेगा। दिश दिश फैला तमस हटेगा। जिस दिन सोया राष्ट्र जगेगा, दिश दिश फैला तमस हटेगा। दिश दिश फैला।
ଏ ଉତ୍ସବରେ ବୌଦ୍ଧିକ ଦେବା ପୂର୍ବରୁ ମୁଁ ସର୍ବପ୍ରଥମେ ମୋ ହୃଦୟର ସମବେଦନା, ଗତ କିଛି ଦିନ ତଳେ ଓଡ଼ିଶାରେ ହୋଇଯାଇଥିବା ମହାବିପର୍ଯ୍ୟୟ ତିତିଲି କାରଣରୁ ଏବଂ ତିତିଲି ପରେ ଯେଉଁ ବର୍ଷା ହେଲା, ବର୍ଷାରେ ଯେଉଁ ବନ୍ୟା ହେଲା, ସେଥିରେ ଆଜି ଓଡ଼ିଶାର ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାର ଶହ ଶହ ପରିବାର ଉଚ୍ଛନ୍ନ ହେଇଯାଇଛି, ଘର ଦ୍ୱାର ଭାଙ୍ଗି ଯାଇଛି।
ଜମିବାଡ଼ି ଉଜୁଡ଼ି ଯାଇଛି, 32ରୁ ଉର୍ଦ୍ଧ୍ୱଙ୍କର ମୃତ୍ୟୁ ହେଇଛି। ଦୁର୍ଗତି ନାଶିନୀଙ୍କ ପାଖରେ ତାଙ୍କର ଚରଣର ବିନ୍ଦରେ ମୋର ପ୍ରଣତି ଜଣାଉଛି। ସେଇ ପରିବାରଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଏ ପ୍ରକାର ମହାବିପଦକୁ ସାମ୍ନା କରିବା ପାଇଁ। ବାସ୍ତବିକ ଓଡ଼ିଶା ତ ସଦାସର୍ବଦା ପ୍ରାକୃତିକ ବିପର୍ଯ୍ୟୟର ସହଚର, ସଦାସର୍ବଦା ପ୍ରାକୃତିକ ବିପର୍ଯ୍ୟୟ ଯେପରି ଓଡ଼ିଶାର ସାଥୀ। ଆଜି ଅଫିସରେ କାମ କରୁଥିବା ସମୟରେ ଜଣେ ସାଥୀ ମହୋଦୟ କହିଲେ ଭାଇ, ପ୍ରତ୍ୟେକ ବର୍ଷ ଗତ 49 ବର୍ଷ ହେଲା ପ୍ରତ୍ୟେକ ବର୍ଷ ଏଇ ଅକ୍ଟୋବର ମାସରେ ଓଡ଼ିଶାରେ କିଛି ନା କିଛି ବିପର୍ଯ୍ୟୟ ହେଉଛି। ସେ ବାତ୍ୟା ହେଇପାରେ, ବନ୍ୟା ହେଇପାରେ, କିଛି ନା କିଛି ବିପତ୍ତି ଗତ 49 ବର୍ଷ ହେଲା ଚାଲିଛି, ଏକ ଆକଳନରୁ ଜଣାପଡ଼ିଛି। ଯାହା ବି ହଉ, ଆମେ ସମସ୍ତେ ପରମାତ୍ମା ପରମେଶ୍ୱର ମା ଦୁର୍ଗା ଦୁର୍ଗତି ନାଶିଙ୍କର ପାଖରେ ବିନମ୍ର ପ୍ରଣତି ଜଣାଇବା, ଓଡ଼ିଶାକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଏ ପ୍ରକାର ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ। ବିଜୟା ଦଶମୀର ଶୁଭ ଅବସରରେ ନବରାତ୍ର ଆରମ୍ଭ ହୋଇଯାଇଛି ଏବଂ ଏ ନବରାତ୍ରର ଅବସରରେ ମୁଁ ଆପଣମାନ ସମସ୍ତଙ୍କୁ ମୋର ହୃଦୟର ଅନ୍ତଃକରଣରୁ ଶୁଭ ଅଭିନନ୍ଦନ ଜଣାଉଛି ଏବଂ ମାଙ୍କ ପାଖରେ ପ୍ରଣାମ ଜଣାଉଛି, ସବିନୟ ପ୍ରାର୍ଥନା କରୁଛି ଆପଣ ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ମୁଖ୍ୟ ଅତିଥି କହୁଥିଲେ ଯେ ବର୍ତ୍ତମାନ ସମାଜରେ ସ୍ୱାର୍ଥପରତା ଭରି ଯାଇଛି, ସମସ୍ତେ ଭାବୁଛନ୍ତି ଆପେ ବଞ୍ଚିଲେ ବାପର ନା। ମୁଁ ଭାବୁଛି ଆଜିର ବିଷୟ ଏଇଠୁ ଆରମ୍ଭ କଲେ ଠିକ ହବ ଯେ ବିଜୟା ଦଶମୀ ଅବସରରେ ଯେତେବେଳେ ସାରା ଭାରତ ବର୍ଷ କାହିଁକି ପୃଥିବୀରେ ଯୋଉଠି ଯୋଉଠି ହିନ୍ଦୁ ଅଛନ୍ତି ସମସ୍ତେ ବିଜୟା ଦଶମୀ ପାଳନ କରୁଥିଲା ବେଳେ, ଦଶହରା ପାଳନ କରୁଥିଲା ବେଳେ, ଦୁର୍ଗା ପୂଜା ପାଳନ କରୁଥିଲା ବେଳେ ମହାସମାରୋହରେ କେମିତି ଆଜି ଆମ ସମାଜ ଭିତରେ ଏ ଆତ୍ମକେନ୍ଦ୍ରିକ ଭାବ ଜାଗ୍ରତ ହେଲା, କେମିତି ମାଡ଼ି ଆସିଲା ଆମ ସମାଜ ଭିତରକୁ ଏ ଆତ୍ମକେନ୍ଦ୍ରିକ ଭାବ? କିଛି ଐତିହାସିକ କୁହନ୍ତି ବିଦେଶୀ ବିଜାତୀୟ ମାନଙ୍କର ପ୍ରତାରଣାରେ, ସେମାନଙ୍କର ଅତ୍ୟାଚାରରେ, ସେମାନଙ୍କର କୂଟକପଟତାରେ ଆମ ଭିତରେ ଏ ପ୍ରକାର ହୀନମନ୍ୟତା ତିଆରି ହେଲା। କିନ୍ତୁ ବାସ୍ତବିକ ତାହା ନୁହେଁ। ଏ ହୀନମନ୍ୟତା ଆମ ଭିତରୁ ଆରମ୍ଭ ହେଇଛି। ଆମରି ଭିତରେ ପରସ୍ପର କଳହ ଝଗଡ଼ା କାରଣରୁ ଆରମ୍ଭ ହେଇଛି। ବିଜୟା ଦଶମୀ ଏ କଣ ବାର୍ତ୍ତା ଦଉଛି? ବିଜୟା ଦଶମୀ ଏହି ବାର୍ତ୍ତା ଦଉଛି, ଧର୍ମ ଉପରେ ଅଧର୍ମର ବିଜୟ, ଅନୀତି ଉପରେ ନୀତିର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ, କୁଚକ୍ରାନ୍ତ ଉପରେ ସାହସର ବିଜୟ, ସନ୍ତ୍ରାସବାଦ ଉପରେ ସାହସର ବିଜୟ, ଧୈର୍ଯ୍ୟର ବିଜୟ। ଆଜି ବିଜୟା ଦଶମୀର ସୂଚନା। ବାସ୍ତବିକ ଆମ ସମାଜରେ ଏଇ ଯୋଉ କିଛି ନକାରାତ୍ମକ କଥା ବିକାଶ ଘଟିଛି, ବଢି ଯାଇଛି, ଏସବୁ କଣ ଆଜି ହେଇଛି ନା ଅତୀତରେ ହେଇଥିଲା? ସତ୍ୟ ଯୁଗରେ କଣ ଏ ପ୍ରକାର ନକାରାତ୍ମକ କଥା ନଥିଲା? ଯେତେବେଳେ ମହିଷାସୁରର କୋପରେ, ମହିଷାସୁରର ଅତ୍ୟାଚାରରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ପ୍ରକମ୍ପିତ ହେଉଥିଲା, ବାରମ୍ବାର ଦେବଲୋକକୁ ପରାଜିତ କରୁଥିଲା ମହିଷାସୁର, ତାର ସେନାପତି ଚଣ୍ଡ ମୁଣ୍ଡ ଶୁମ୍ଭ ନିଶୁମ୍ଭ ଏମାନଙ୍କୁ ଧରିକି ବାରମ୍ବାର ସେ ପରାସ୍ତ କରୁଥିଲା ଦେବତାମାନଙ୍କୁ। ଶେଷରେ ଦେବତାମାନେ ଭୀତତ୍ରସ୍ତ ହେଲେ, ଭୟଭୀତ ହେଲେ, ବୋଲେ କଣ କରିବା, ଆମେ ବାରମ୍ବାର ହାରୁଛେ। ଶେଷରେ ସମସ୍ତ ଦେବତା ଏକାଠି ହେଇ ତ୍ରିଦେବଙ୍କ ପାଖରେ ଶରଣ ପଶିଲେ, ବ୍ରହ୍ମା ବିଷ୍ଣୁ ମହେଶଙ୍କ ପାଖରେ ଶରଣ ପଶିଲେ, ପ୍ରଭୁ ଆପଣ କିଛି ଉପାୟ କରନ୍ତୁ, ମହିଷାର ଅତ୍ୟାଚାର ଆମେ ସମସ୍ତେ ଭୀତତ୍ରସ୍ତ, ଆମେ ସମସ୍ତେ ଅତ୍ୟାଚାରିତ। ଆଜି ଯେମିତି ସମାଜରେ ଅନେକ ବ୍ୟକ୍ତି ଅତ୍ୟାଚାରିତ ବିଭିନ୍ନ କାରଣରୁ, ତ ବ୍ରହ୍ମା ବିଷ୍ଣୁ ମହେଶ ନିଜର ଅକ୍ଷମତା ପ୍ରକାଶ କଲେ, କହିଲେ ଆମେ ସମସ୍ତେ ଯଦି ଏକା ଏକା ଲଢ଼ିବା କେହି ମହିଷାସୁରକୁ ପାରିବା ନାହିଁ। ଏ ମହିଷାସୁର ଇଏ ବ୍ରହ୍ମା ବଳରେ ବଳିଆନ ହେଇଛି, ଏ କଠିନ ତପସ୍ୟା କରିକି ମହାବଳଶାଳୀ ହେଇଛି, ତାକୁ ଆମେ କେହି ପାରିବା ନାହିଁ ଏକା ଏକା ଲଢ଼ିକି। ସେଥିପାଇଁ କଣ ହବ ନା, ସେଥିପାଇଁ ସାମୂହିକ ଶକ୍ତି ଦରକାର। ଆମେ ସମସ୍ତେ ଯଦି ଏକାଠି ହବା ତାହେଲେ ଯାଇକି ଆମେ ତାକୁ ପାରିବା। ତାହେଲେ କଣ ଏକାଠି ଯୁଦ୍ଧ କରିବା? କହିଲେ ନା, ଏକାଠି ଯୁଦ୍ଧ କଲେ ବି ଆମେ ପାରିବା ନାହିଁ। କଣ କରାଯିବ ନା, ଆମ ସମସ୍ତଙ୍କର ଶକ୍ତିକୁ ଠୁଳ କରି ଏକ ମହାଶକ୍ତି ନିର୍ମାଣ କରିବାକୁ ପଡ଼ିବ। ଆଉ ସେଇ ମହାଶକ୍ତି ମହାମାୟା ନାମରେ ସିଏ ବିରାଜମାନ କରିବେ ଏବଂ ମହିଷାସୁରର ଦର୍ପକୁ ସେ ଚୂର୍ଣ୍ଣ କରିବେ। ଆମେ ସମସ୍ତେ ଜାଣିଛେ ସମସ୍ତ ଦେବତାଙ୍କର ଶୌର୍ଯ୍ୟରେ ମା ଦୁର୍ଗା ଦୁର୍ଗତି ନାଶିନୀ ପ୍ରକଟ ହେଇଥିଲେ ଏବଂ ସମସ୍ତ ଦେବତାଙ୍କର ଅସ୍ତ୍ର ସମସ୍ତ ଦେବତା ତାଙ୍କୁ ସମର୍ପଣ କରିଥିଲେ। ସମସ୍ତ ଦେବତାଙ୍କର ଅସ୍ତ୍ର, ସମସ୍ତ ଦେବତାଙ୍କର ଅସ୍ତ୍ର ଦ୍ୱାରା ମା ଦୁର୍ଗା ଦୁର୍ଗତି ନାଶିନୀ ମହିଷାକୁ ଯୁଦ୍ଧ ପାଇଁ ଲଲକାର କରିଥିଲେ, ଆହ୍ୱାନ ଦେଇଥିଲେ। ମହିଷାସୁର ଶୁଣିକି ହସିଲା, କହିଲା ଯୋଉ ଦେବତାମାନଙ୍କୁ ମୁଁ ବାରମ୍ବାର ପରାସ୍ତ କଲି, ପୁଣି ଗୋଟେ ମହିଳା ଆସିଛି ମୋ ସାଙ୍ଗରେ ଲଢିବ, ଇଏ ଅବଳା ଦୁର୍ବଳା। ହସିଥିଲା ବହୁତ, କହିଲା ମୁଁ ଯିବିନି ଲଢିବାକୁ, ଶୁମ୍ଭ ନିଶୁମ୍ଭ ତମେ ଯା, ଶୁମ୍ଭ ନିଶୁମ୍ଭକୁ ପଠେ। ଏଇ ନବରାତ୍ର ସମୟରେ ଇଏ ଯୁଦ୍ଧ ଆରମ୍ଭ ହେଇଥିଲା। ମା ଦୁର୍ଗା ଦୁର୍ଗତି ନାଶିନୀ ପ୍ରକଟ ହେଇଥିଲେ ଏବଂ ଏ ନବରାତ୍ର ସମୟରେ ଯୁଦ୍ଧ ହେଲା। ଶୁମ୍ଭ ନିଶୁମ୍ଭ ନିହତ ହେଲେ, ଚଣ୍ଡମୁଣ୍ଡ ନିହତ ହେଲେ, ରକ୍ତବୀଜ ନିହତ ହେଲା। ମହିଷାସୁର ଥରି ଉଠିଲା, ମୋର ଦୁର୍ଦ୍ଧର୍ଷ ସେନାପତି ମାନଙ୍କୁ କିଏ ପରାସ୍ତ କଲା? ସାମାନ୍ୟ ମହିଳା। ଏଠି ମା ମାନେ ଉପସ୍ଥିତ ଅଛନ୍ତି, ଅବଳା ଦୁର୍ବଳା ନୁହେଁ, ସେ ମହାମାୟା ମହାଶକ୍ତିଶାଳୀ। ମହିଷାସୁର ଅପେକ୍ଷା କରିପାରିଲା ନାହିଁ, ଯୁଦ୍ଧ କ୍ଷେତ୍ରରେ ଲମ୍ଫ ପ୍ରଦାନ କଲା ଏବଂ ମା ତାକୁ ହତ୍ୟା କଲେ। ଏଇ ବିଜୟା ଦଶମୀ ଅବସରରେ ଦଶମୀ ଦିନ ଆଉ 4 ଦିନ ପରେ ପଡ଼ିବ। ସମାଜ ଏକ ମହାସଙ୍କଟରୁ ଉଦ୍ଧାର ହେଲା ଏବଂ ସମସ୍ତ ଦେବତାମାନେ ମା ଦୁର୍ଗାଙ୍କର ସ୍ତୁତି ଗାନ କଲେ। ସେଇ ଦିନଠାରୁ ମା ଦୁର୍ଗାଙ୍କର ପୂଜା ଚାଲିଛି। ଏ ଏକ ଆଖ୍ୟାୟିକା, ଏକ ପୌରାଣିକ କିମ୍ବଦନ୍ତୀ କୁହାଯାଉଛି, ଯେତେବେଳେ ମା ସତୀ ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ନିଜକୁ ଆହୁତି ଦେଇଛନ୍ତି, ସ୍ୱାମୀଙ୍କର ଅପମାନକୁ ସହ୍ୟ ନ କରିପାରି, କାରଣ ମା ସତୀ ଥିଲେ ଦକ୍ଷ ପ୍ରଜାପତିଙ୍କର କନ୍ୟା। ଦକ୍ଷ ପ୍ରଜାପତିଙ୍କର ସହମତି ନଥିଲା ଯେ ସତୀ ବିବାହ କରନ୍ତୁ ଶିବଙ୍କୁ ବୋଲି, କିନ୍ତୁ ମା ସତୀ ପ୍ରଥମରୁ ହିଁ ଶିବାନୁରାଗିଣୀ ଥିଲେ, ଶିବଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ, ସେଥିପାଇଁ ସେ ଶିବଙ୍କୁ ବିବାହ କରିଥିଲେ। ଶିବଙ୍କୁ ଅପମାନ ଦେବା ପାଇଁ ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ କରିଥିଲେ, ସମସ୍ତଙ୍କୁ ନିମନ୍ତ୍ରଣ କଲା, ଶିବଙ୍କୁ ନିମନ୍ତ୍ରଣ କରାଗଲା ନାହିଁ। କଣ କାରଣ ହେଇପାରେ? ମା ମାନେ ସମସ୍ତେ ଭଲ ଭାବରେ ଜାଣନ୍ତି, ପ୍ରତ୍ୟେକ ଝିଅର ମା ବାପା ମାଙ୍କ ପ୍ରତି ଦୁର୍ବଳତା ଥାଏ, ବୁଢ଼ାବୁଢ଼ୀ ହେଲା ପର୍ଯ୍ୟନ୍ତ ଦୁର୍ବଳତା ଥାଏ। ତେଣୁ ମା ସତୀ କହୁଛନ୍ତି କଣ ଅସୁବିଧା ହେଇଛି, ମୁଁ ଯାଇକି ବୁଝେ ମୋ ବାପାଙ୍କ ଠାରୁ, କାହିଁକି ତମକୁ ନିମନ୍ତ୍ରଣ କଲିନି। ଇଏ ଯାଇକି ଯେତେବେଳେ ପହଞ୍ଚନ୍ତି, ଦକ୍ଷ ପ୍ରଜାପତି ତାଙ୍କୁ ବୁଝେଇବେ କଣ, ସେ ଆହୁରି ଅପମାନିତ କଲେ। ଏ ଅପମାନକୁ ସହି ପାରିଲେ ନାହିଁ ମା ସତୀ। ଯଜ୍ଞ କୁଣ୍ଡରେ ଘାସ ଦେଲେ। ଏକଥାକୁ ଶିବ ଯେତେବେଳେ ଜାଣିଲେ, ଶିବ ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ, ତାଣ୍ଡବ ନୃତ୍ୟ କରି ପହଞ୍ଚିଗଲେ ଯଜ୍ଞଶାଳାରେ ଏବଂ ମା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ସେ କାନ୍ଧରେ ପକେଇକି ଯେତେବେଳେ ନୃତ୍ୟ କରୁଛନ୍ତି, ସାରା ପୃଥିବୀ ତ୍ରିଭୁବନ ପ୍ରକମ୍ପିତ ହୋଇ ଉଠିଲା। ସମସ୍ତେ ଭୟରେ ବ୍ୟାକୁଳ ହୋଇ ଉଠିଲେ, ଇଏ ପୃଥିବୀ ପ୍ରଳୟ ହେଇଯିବ, କଣ କରାଯିବ? ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ମାଙ୍କର ଶରୀରକୁ 52 ଖଣ୍ଡ କରିକି 52 ଜାଗାରେ ପକେଇଦେଲେ। ଶିବଙ୍କର ରାଗ କ୍ରୋଧ ଶାନ୍ତ ହେଲା। ଆଜି।
52 ଶକ୍ତିପୀଠ ହିସାବରେ ସାରା ପୃଥିବୀରେ ବିରାଜମାନ କରୁଛି। ମାଙ୍କର ମନ୍ଦିର ଆଜି ବିରାଜମାନ କରୁଛି ବିଭିନ୍ନ ଜାଗାରେ, କେବଳ ଭାରତ ବର୍ଷରେ ନୁହେଁ, ଭାରତ ବାହାରେ ବି ଆଜି ମାଙ୍କର ଶକ୍ତିପୀଠ ବିରାଜମାନ କରୁଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଢାକାରେ ମାଙ୍କର ମନ୍ଦିର ଅଛି, ମା ଢାକେଶ୍ୱରୀ। ଆମେ ସମସ୍ତେ ଜାଣିଛେ ବାଂଲାଦେଶ ଏକ ମୁସଲମାନ ବହୁଳ ଦେଶ, ବହୁତ କମ ସଂଖ୍ୟାରେ ହିନ୍ଦୁ ଅଛନ୍ତି। କିନ୍ତୁ ଆପଣମାନେ ସମସ୍ତେ ଜାଣିକି ଆଶ୍ଚର୍ଯ୍ୟ ହେବେ, 20,000 ପୂଜା ମଣ୍ଡପ ତିଆରି ହେଇଛି ବାଂଲାଦେଶରେ। 20,000 ସ୍ଥାନରେ ଦୁର୍ଗା ପୂଜା ହଉଛି ବାଂଲାଦେଶରେ। କେବଳ ବାଂଲାଦେଶରେ ନୁହେଁ, ଆବୁଧାବିରେ ବି ପୂଜା ହଉଛି, ମୁସଲମାନ ବହୁଳ ଦେଶ, ମୁସଲିମ ଦେଶ। ଆମେରିକାରେ ପୂଜନ ହଉଛି, ଖ୍ରୀଷ୍ଟିଆନ ଦେଶ। ଲଣ୍ଡନରେ ପୂଜନ ହଉଛି, ଖ୍ରୀଷ୍ଟିଆନ ଦେଶ। ସବୁ ଜାଗାରେ ଆଜି ମାଙ୍କର ପୂଜନ ହଉଛି। କାରଣ କଣ? କି ସନ୍ଦେଶ ମା ଦେଇଛନ୍ତି? ଏଇ ସନ୍ଦେଶ ଦେଇଛନ୍ତି, ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅନୀତି ଉପରେ ନୀତିର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ସେଇଥିପାଇଁ ଆଜି ଦଶହରା ପୂଜା ସତ୍ୟ ଯୁଗରୁ ଚାଲି ଆସିଛି। ଦ୍ୱାପର ଯୁଗରେ କିଛି ଥିଲା କି? ଦ୍ୱାପର ଯୁଗରେ ବି ଥିଲା। ଦ୍ୱାପର ଯୁଗରେ, ଏ ତ୍ରେତୟା ଯୁଗରେ, ସତ୍ୟ ଯୁଗ ପରେ ତ୍ରେତୟା ଯୁଗ, ଏ ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ଭଗବାନ ରାମଚନ୍ଦ୍ର ଯେତେବେଳେ ପିତା ଆଦେଶ ପାଳନ କରିବା ପାଇଁ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ବାପାଙ୍କର ଆଦେଶ ପାଳନ କରିବା ପାଇଁ ଯେତେବେଳେ 14 ବର୍ଷ ବନବାସକୁ ଯାଇଛନ୍ତି, ମା ସୀତାଙ୍କର ଅପହରଣ କରିଛି ମହାପାପୀ ରାବଣ। ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଭାଇ ଲକ୍ଷ୍ମଣ ସହିତ ଯେତେବେଳେ ଯାଇଛନ୍ତି ଭଗବାନ ରାମ, ଏକୁଟିଆ ଲଢ଼ିବା ପାଇଁ ଯାଇନାହାନ୍ତି, ସିଏ ବି ସଂଗଠନ କାମ କରିଛନ୍ତି। ଦକ୍ଷିଣରେ ବିରାଜମାନ କରୁଥିବା ସମସ୍ତ ବନବାସୀ ଭାଇମାନଙ୍କୁ ଧରିକି ସେ ଏକ ସଂଗଠନ ତିଆରି କଲେ। ପୁରାଣରେ କୁହାହଉଛି ବାନର ଭାଲୁକମାନଙ୍କୁ, ବନବାସୀ ଭାଇମାନେ, ସେଇମାନଙ୍କୁ ଧରିକି ଏକ ଦୁର୍ଦ୍ଧର୍ଷ ସୈନ୍ୟବାହିନୀ ଗଢ଼ିଲେ ଏବଂ ସମୁଦ୍ରରେ ସେତୁବନ୍ଧ ତିଆରି କଲେ, ଲଙ୍କାପୁରୀ ବିଜୟ କଲେ। ଏଇ ବିଜୟା ଦଶମୀ ଦିନ ନବରାତ୍ର ସମୟରେ ଚଣ୍ଡୀପାଠ କରି ଭଗବାନ ରାମ ମା ଦୁର୍ଗାଙ୍କୁ ପ୍ରସନ୍ନ କରିଥିଲେ। ଆମେ ସମସ୍ତେ ଜାଣିଛେ କମଳ ନୟନ ରାଜୀବ ଲୋଚନ ପ୍ରଭୁ ଶ୍ରୀରାମ। 107 ପଦ୍ମ ହେଲା, ଆଉ ଗୋଟିଏ ପଦ୍ମ ମିଳିଲା ନାହିଁ। ନିଜର କହିଲେ ମୁଁ ତ କମଳ ନୟନ, ଆଖିକି ତାଡ଼ି ଦେଇକି ମୁଁ ମାଙ୍କୁ ସନ୍ତୁଷ୍ଟ କରିବି। ଯେତେବେଳେ ତୀରର ମୁନରେ ଆଖିକୁ ସେ ତାଡ଼ିବାକୁ ଯାଉଛନ୍ତି, ମା ପ୍ରକଟ ହେଲେ, ନା, ସମାଜର ମଙ୍ଗଳ ପାଇଁ ତୁମର ଜନ୍ମ, ତୁମେ ଆଖି ତାଡ଼ ନାହିଁ, ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ନିଶ୍ଚୟ ମହାପ୍ରତାପୀ ବିଧର୍ମୀ ରାବଣ ଉପରେ ତୁମେ ବିଜୟ ପ୍ରାପ୍ତ କରିବ। ବୀରଥ ରାମ, ରଥ ନାହିଁ ତାଙ୍କ ପାଖରେ, ବହୁତ କିଛି ଅସ୍ତ୍ରଶସ୍ତ୍ର ବି ନାହିଁ, କିନ୍ତୁ ମାଙ୍କର ଆଶୀର୍ବାଦରେ ଏଇ ବିଜୟା ଦଶମୀ ଅବସରରେ ସିଏ ରାବଣ, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ, ରାବଣର ସମସ୍ତ ବଂଶକୁ ବିନାଶ କରିକି ଲଙ୍କା ଉପରେ ବିଜୟ ପ୍ରାପ୍ତ କରିଥିଲେ। ଏବଂ ଯେତେବେଳେ ଲକ୍ଷ୍ମଣ କହିଲେ, ଭାଇ ସୁବର୍ଣ୍ଣପୁରୀ ଲଙ୍କା, ଆମେ ଏଠି ରହିଯିବା, କାହିଁକି ଯିବା? ସେ ତ ଭରତ ରାଜା ହେଲାଣି, 14 ବର୍ଷ ହେଲାଣି, ତାର ବୋଧେ ମୋହ ହୋଇଯାଇଥିବ, ତେଣୁ ସିଏ ହୁଏତ ରାଜଗାଦି ଛାଡ଼ିବ କି ନାହିଁ, ତେଣୁ କାହିଁକି ଯିବା, ଏଠି ରହିଯିବା। ମାନନୀୟ ମୁଖ୍ୟ ଅତିଥି ମହୋଦୟ କହୁଥିଲେ, ତାଙ୍କରି ଭଗବାନ ରାମଙ୍କର ଯୋଉ ଉକ୍ତି ସେଥିରୁ ଅଧା କହିଥିଲେ, ମୁଁ ପୁରା ଉକ୍ତି ଆପଣମାନଙ୍କୁ କହୁଛି। ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହେ ଲକ୍ଷ୍ମଣ, ସ୍ୱର୍ଣ୍ଣମୟୀ ଲଙ୍କା ହେଇପାରେ, କିନ୍ତୁ ଇଏ ମତେ ଭଲ ଲାଗିବନି। ଆପଣମାନେ ସମସ୍ତେ ଯୋଉମାନେ ଏଠି ବସିଛନ୍ତି, ଯୋଉମାନେ ଚାକିରି କରିଥିବେ, ଯେତେବେଳେ ଦଶହରା ଛୁଟି ହେଇଯାଏ, ଅନ୍ୟ କିଛି ଛୁଟି ହେଇଯାଏ, ଗାଁକୁ ଯେତେବେଳେ ମନ ହୁଏ ଯିବା ପାଇଁ, ଚତୁର୍ଦିଗ ଆମକୁ କିଛି ଅନ୍ଧାର ଦିଶେ, ଗାଁ ହିଁ ଗୋଟେ ବାଟ ଦେଖାଯାଏ, କୋଉଠି ଗାଡି ମିଳିବ, କୋଉଠି ଘୋଡ଼ା ମିଳିବ, ନହେଲେ ସାଇକେଲ ମିଳିବ, ନହେଲେ ଚାଲି ଚାଲିକା କେମିତି ମୁଁ ଗାଁରେ ପହଞ୍ଚିବି। ଗାଁ ଗାଁ ଗାଁ, ଗାଁର ମମତାକୁ କେହି ତୁଟେଇ ପାରିବେ ନାହିଁ। ଏଇ କଥାକୁ ଭଗବାନ ରାମ ତାଙ୍କର ଜୀବଦଶାରେ କହିଛନ୍ତି ଏବଂ ଲକ୍ଷ୍ମଣକୁ ଉତ୍ତର ଦେଇଛନ୍ତି। ସଂଗଠନ କରିକି ମହାପ୍ରତାପୀ ରାବଣ, ଯିଏ କହୁଥିଲା ମୁଁ ସ୍ୱର୍ଗକୁ ସିଡ଼ି ବାନ୍ଧି ଦେବି, ଯିଏ କହୁଥିଲା ସମସ୍ତ ଦେବତା ମାନେ ମୋର ପଦଲେହନ କରୁଛନ୍ତି, ସେ ରାବଣକୁ ସେ ନିହତ କରିପାରିଥିଲେ ମା ଦୁର୍ଗାଙ୍କର ଆରାଧନା କରି। ସେଇଥିପାଇଁ ଦୁର୍ଗା ପୂଜା ସଂଗଠନ ଶକ୍ତିର ପୂଜା। ଦୁର୍ଗା ପୂଜାର ଅର୍ଥ ହେଲା ସଂଗଠନ ଶକ୍ତିର ପୂଜା। ଦୁର୍ଗା ପୂଜା କରିକି କେବଳ ମାଇକି ବଜାଇକି କେବଳ ଆନନ୍ଦ ଉଲ୍ଲାସ କରିବାର ନୁହେଁ, ଇଏ ଏକ ସଂଗଠନର କଥା। ଦ୍ୱାପର ଯୁଗରେ ହେଇଥିଲା କି? ହଁ, ଦ୍ୱାପର ଯୁଗରେ ବି ହେଇଥିଲା। ଦ୍ୱାପର ଯୁଗରେ ବି ଏଇ ସଂଗଠନ ଶକ୍ତି ଦ୍ୱାରା ମହା କୁଚକ୍ରୀ ଦୁର୍ଯ୍ୟୋଧନ, ମହାମାରୀ ଦୁର୍ଯ୍ୟୋଧନକୁ ତାର ସବଂଶକୁ ଧ୍ୱଂସ କରାଯାଇଥିଲା ସଂଗଠନ ଶକ୍ତି ଦ୍ୱାରା। ପାଣ୍ଡବମାନଙ୍କୁ ସଂଗଠିତ କରିକି ଭଗବାନ କୃଷ୍ଣ ମହାଭାରତ ଯୁଦ୍ଧ ରଚନା କରିଥିଲେ। ଏଭଳି ମହାଭାରତ ଯୁଦ୍ଧରେ ସମସ୍ତ ବିଧର୍ମୀ ମାନଙ୍କୁ ବିନାଶ କରାଯାଇଥିଲା। ଆମେ ସମସ୍ତେ ଜାଣିଛେ, ଯେତେବେଳେ କପଟ ପଶାରେ ପାଣ୍ଡବମାନେ ହାରିଗଲେ, 12 ବର୍ଷ ବନବାସ ଏବଂ ଗୋଟେ ବର୍ଷ ଅଜ୍ଞାତବାସରେ ରହିଲେ। ଏ ଅଜ୍ଞାତବାସରେ ଥିବା ସମୟରେ ବିରାଟ ନଗରରେ ଯେତେବେଳେ ଆଶ୍ରୟ ନେଇଥିଲେ ପାଣ୍ଡବମାନେ, ଏକ ଶମୀ ବୃକ୍ଷ ମୂଳେ ଅସ୍ତ୍ରଶସ୍ତ୍ରକୁ ଲୁଚେଇକି ରଖିଥିଲେ। ଏବଂ ଏହି ବିଜୟା ଦଶମୀ ଅବସରରେ ଯେତେବେଳେ ପାଣ୍ଡବମାନଙ୍କର ଅଜ୍ଞାତବାସ ସରୁଛି ଏବଂ ଯେତେବେଳେ କୀଚକର ବଧ ହେଇଗଲା ବୋଲି ଦୁର୍ଯ୍ୟୋଧନ ପାଖରେ ଖବର ପହଞ୍ଚିଲା, ଦୁର୍ଯ୍ୟୋଧନ କହିଲା କୀଚକକୁ କେହି ବଧ କରିପାରିବେ ନାହିଁ ଭୀମ ଛଡା, ତାହେଲେ ବିରାଟ ରାଜ୍ୟରେ ଏମାନେ ନିଶ୍ଚିତ ଭାବରେ ଲୁଚିଛନ୍ତି କହିକି ବିରାଟ ରାଜ୍ୟକୁ ଯେତେବେଳେ ଆକ୍ରମଣ କରିଛନ୍ତି କୌରବ ସେନା, ସପ୍ତରଥୀ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅଶ୍ୱତ୍ଥାମା, କୃପାଚାର୍ଯ୍ୟ, ଇଏ ସବୁ ସପ୍ତରଥୀ ଆକ୍ରମଣ କରିଛନ୍ତି ବିରାଟପୁରୀ। ବିରାଟ ରାଜା ଥରିଲେ, କଣ ହବ? କିନ୍ତୁ ବିରାଟ ରାଜନନ୍ଦିନୀ ଉତ୍ତରା ସେ କହୁଛନ୍ତି କିଛି ଚିନ୍ତା କରନି, ତମେ ବୃହନ୍ନଳାକୁ ସାଙ୍ଗରେ ନେଇଯାଅ, ବୃହନ୍ନଳାକୁ ସାଙ୍ଗରେ ନେଇଯାଅ, ସିଏ ଯୁଦ୍ଧକୁ ଜୟ କରିକି ଆସିବ। ସମସ୍ତେ ହସିଲେ, କହିଲେ ବୃହନ୍ନଳା ସେ ପୁରୁଷ ନୁହେଁ କି ମହିଳା ନୁହେଁ, ସିଏ ଯୁଦ୍ଧ କରିବ? କହିଲେ ହଁ, ସିଏ ଯୁଦ୍ଧ କରିବ, ନେଇଯାଅ। ବୃହନ୍ନଳା ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ପହଞ୍ଚୁଛନ୍ତି, ଉତ୍ତରର ସାରଥୀ ହେଇକି ସେ କହୁছে ଶମୀ ବୃକ୍ଷ ପାଖକୁ ନେଇ ଚାଲ। ଶମୀ ବୃକ୍ଷ ପାଖରୁ ଯେତେବେଳେ ଗାଣ୍ଡିବକୁ ବାହାର କରୁଛନ୍ତି ଏବଂ ସେଥିରେ ଧନୁ ଯେତେବେଳେ ସେ ଗୁଣ ଧରୁଛନ୍ତି ଏବଂ ଗୁଣ ଧରି ସାରିକି ସେ କେବଳ ଗୁଣକୁ ଟିକେ ଛାଡ଼ି ଦେଇଛନ୍ତି, ତ୍ରିଭୁବନ ପ୍ରକମ୍ପିତ ହେଲା। ଏବଂ ସପ୍ତମ ମହାରଥୀ କହିଲେ ଇଏ ତ ଉତ୍ତରର ନୁହେଁ ଜବାବ, ଇଏ ଉତ୍ତରର ନୁହେଁ ଜବାବ, ଇଏ ନିଶ୍ଚିତ ଭାବରେ ଅର୍ଜୁନର ଜବାବ। ଅର୍ଜୁନ ତାହେଲେ ଆସିଛି, ଚାଲ ଆମେ ଧରା ପକେଇ ଦେଇଛୁ ତାକୁ। କିନ୍ତୁ ଦୁର୍ଭାଗ୍ୟ ସେଇଦିନ, ସୌଭାଗ୍ୟ ପାଣ୍ଡବ ମାନଙ୍କର, କୌରବ ମାନଙ୍କର ଦୁର୍ଭାଗ୍ୟ ସେଇଦିନ ହିଁ 13 ବର୍ଷ ପୁରୀ ଯାଇଥିଲା। ଯୁଦ୍ଧ ହେଲା, ଯୁଦ୍ଧରେ ଜଣେ ମାତ୍ର ଅର୍ଜୁନ ସମ୍ପୂର୍ଣ୍ଣ କୌରବ ସେନାକୁ ପରାସ୍ତ କରିଥିଲେ। ଏକ ସଂଗଠନ ଶକ୍ତିକୁ ଜଣେ ଶକ୍ତି ହରାଇ ପାରିଲା। କେମିତି ହରାଇ ପାରିଲା? କାରଣ ଏ ସଂଗଠନ ଶକ୍ତି ପାଖରେ ବିଧର୍ମୀ ଥିଲା, ଏ ସଂଗଠନ ଶକ୍ତି ପାଖରେ ଅନ୍ୟାୟ ଥିଲା, ଏ ସଂଗଠନ ଶକ୍ତି ପାଖରେ କୁନୀତି ଥିଲା, ସୁନୀତି ନଥିଲା, ଧର୍ମ ନଥିଲା, ସେଥିପାଇଁ ସେ ପରାସ୍ତ ହେଲା। ସେଥିପାଇଁ କୋଉ ଭଳିଆ ସଂଗଠନ ଶକ୍ତି ଦରକାର? ଏକ ସୁସଂଗଠିତ ଶକ୍ତି ଦରକାର, ଯିଏ ଧର୍ମରେ ଥିବ, ଯିଏ ନ୍ୟାୟରେ ଥିବ। ଏ ପ୍ରକାର ଏକ ସଂଗଠନ ଶକ୍ତି ଏ ଦ୍ୱାପର ଯୁଗରେ ଘଟିଛି। ଏଇ କଳି ଯୁଗରେ ବି ଏ ବିଜୟା ଦଶମୀର ମାହାତ୍ମ୍ୟ ବିଭିନ୍ନ ପ୍ରଦେଶରେ ଆମ ଭାରତ ବର୍ଷରେ ପ୍ରଚଳିତ ଅଛି। ଉତ୍ତରରୁ ଦକ୍ଷିଣରୁ ଦକ୍ଷିଣ ପର୍ଯ୍ୟନ୍ତ, ପଶ୍ଚିମରୁ ପୂର୍ବ ପର୍ଯ୍ୟନ୍ତ ସବୁ ଜାଗାରେ ମହାସମାରୋହରେ ବିଜୟା ଦଶମୀ ପାଳନ ହଉଛି। ଆପଣମାନେ ସମସ୍ତେ ଜାଣିଥିବେ ଅନେକ। ଆଜି ଦକ୍ଷିଣାତ୍ୟରେ ଯେତିକି ରାଜ୍ୟ ଅଛି, ଆନ୍ଧ୍ର ହଉ, କେରଳ ହଉ, କର୍ଣ୍ଣାଟକ ହଉ, ତାମିଲନାଡୁ ହଉ, ମହାରାଷ୍ଟ୍ର ହଉ, ଏ ବିଜୟା ଦଶମୀକୁ ଏକ ସୁଅବସର ଭାବନ୍ତି। ଏହି ଅବସରରେ ଖଡ଼ି ଛୁଆଁ ହୁଏ। ଆମେ ଯେ ଗଣେଶ ପୂଜା, ସରସ୍ୱତୀ ପୂଜାରେ ଖଡ଼ି ଛୁଆଁଉ, କିନ୍ତୁ ବିଜୟା ଦଶମୀରେ, ଦଶହରାରେ, ଆଶ୍ୱିନ ଶୁକ୍ଳ ଦଶମୀ ଦିନ ଦକ୍ଷିଣରେ ଖଡ଼ି ଛୁଆଁ ପର୍ବ କରନ୍ତି। 3 ବର୍ଷ 4 ବର୍ଷର ପିଲାମାନେ ନାଚ ନାମ ଲେଖାନ୍ତି, ଖଡ଼ି ଛୁଅନ୍ତି ଏହି ଦିନ। ଆମେ ସମସ୍ତେ ଜାଣିଛୁ, ଶିବାଜୀ ମହାରାଜଙ୍କ ଜୀବନୀ ପଢିଛୁ। ଶିବାଜୀ ମହାରାଜ ଏଇ ଦଶହରା ପୂର୍ବରୁ 2 ମାସ ପୂର୍ବରୁ ତାଙ୍କର ସମସ୍ତ ସୈନ୍ୟମାନଙ୍କୁ ଛୁଟି କରିଦିଅନ୍ତି, ଯାଅ ତମେ ସମସ୍ତେ ଯାଇକି ଚାଷବାସ କର। ଚାଷବାସ କରି ଯେତେବେଳେ ଚାଷର ବିହୁଡ଼ା ଖେଳୁଆ ସବୁ ପ୍ରକାର ସରିଯାଏ, ଚାଷ ବର୍ତ୍ତମାନ ଯେତେବେଳେ ଥୋଡ଼ ଧରୁଛି, ଧାନ ଥୋଡ଼ ଧରୁଛି, ସେଇ ସମୟରେ ଏଇ ଦଶହରା ସମୟରେ, ନବରାତ୍ର ସମୟରେ ତମେ ସମସ୍ତେ ପଳେଇ ଆସିବ। ଏବଂ ନବରାତ୍ର ସମୟରେ ସମସ୍ତ ସୈନିକ ପୁଣି ଶିବାଜୀଙ୍କ ଛାଉଣିକୁ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ସମସ୍ତ ସଜ୍ଜନ ମାନେ ସଜ୍ଜିତ ହୁଏ ସୈନ୍ୟବାହିନୀ। ଏଇ ଦଶହରା ଦିନ, ବିଜୟା ଦଶମୀ ଦିନ ଶିବାଜୀ ମହାରାଜ ସମସ୍ତ ଯୁଦ୍ଧଯାତ୍ରା ଆରମ୍ଭ କରିଛନ୍ତି। ସେଥିପାଇଁ ତାଙ୍କ ଜୀବନରେ ସେ ହାରି ନାହାନ୍ତି। ମାଉରା ଯୁବକମାନଙ୍କୁ ଧରିକି ସହ୍ୟାଦ୍ରି ପର୍ବତମାଳାର ପାଦଦେଶରେ ବାସ କରୁଥିବା ବନବାସୀ ଭାଇମାନଙ୍କୁ ଏକାଠି କରିକି ଶିବାଜୀ ମହାରାଜ ହିନ୍ଦୁ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ହିନ୍ଦୁ ସ୍ୱାଭିମାନକୁ ପ୍ରତିଷ୍ଠା କରିଥିଲେ, ହିନ୍ଦୁ ଅସ୍ମିତାକୁ ରକ୍ଷା କରିଥିଲେ। ଏହି ବିଜୟା ଦଶମୀର ଅବସରରେ ମା ଦୁର୍ଗା, ମା ଭବାନୀଙ୍କର ପୂଜା କରୁଥିଲେ ଏବଂ ବିଜୟ ଯାତ୍ରାରେ ବାହାରୁଥିଲେ, ଶିବବନ୍ଧନ କରୁଥିଲେ। ଆଉରଙ୍ଗଜେବର ଦରବାର ଭିତରେ ପ୍ରବେଶ କରିକି ଆଉରଙ୍ଗଜେବକୁ ଆହ୍ୱାନ କରିଥିବା ବୀର ପୁରୁଷ ଶିବାଜୀ ମହାରାଜ ଥିଲେ। କୋଉଦିନ ଆରମ୍ଭ କରୁଥିଲେ ତାଙ୍କ ଯାତ୍ରା? ବିଜୟା ଦଶମୀ ଆରମ୍ଭ କରୁଥିଲେ। ଯୋଉ ଶମୀ ବୃକ୍ଷ ମୁଁ କହୁଥିଲି, ଯୋଉ ଶମୀ ବୃକ୍ଷ ଗାଣ୍ଡିବ ଧନୁକୁ ଲୁଚେଇକି ରଖିଥିଲା, ସେଇ ଶମୀ ବୃକ୍ଷକୁ ଆଜି ବି ଦକ୍ଷିଣରେ ପୂଜା କରାଯାଏ। ଏଇ ବିଜୟା ଦଶମୀ ଦିନ ମହାରାଷ୍ଟ୍ରରେ ପ୍ରତ୍ୟେକ ବାଳକ ବାଳିକା ପୁରୁଷ ମହିଳା ସମସ୍ତେ ଶମୀ ପତ୍ର ସଂଗ୍ରହ କରନ୍ତି, ଶମୀ ବୃକ୍ଷର ପତ୍ର ସଂଗ୍ରହ କରନ୍ତି ଏବଂ ଶମୀ ପତ୍ରକୁ ନେଇକି ଦିଅନ୍ତି ପରସ୍ପରକୁ। କଣ କୁହନ୍ତି ନା, ଇଏ ହଉଛି ସ୍ୱର୍ଣ୍ଣ ମୁଦ୍ରା ନିଅ। ସ୍ୱର୍ଣ୍ଣ ମୁଦ୍ରା ଆସିଲା କୋଉଠୁ? ତାର ଶମୀ ପତ୍ର କେମିତି ସ୍ୱର୍ଣ୍ଣ ମୁଦ୍ରା? ନା, ଶମୀ ବୃକ୍ଷ ହଉଛି ବିଜୟର ପ୍ରତୀକ, ଶମୀ ବୃକ୍ଷ ବିଜୟର ପ୍ରତୀକ। ତାଙ୍କ ପତ୍ର ସ୍ୱର୍ଣ୍ଣ ମୁଦ୍ରା କେମିତି? ଏହାର ବି ଏକ ଆଖ୍ୟାୟିକା ଅଛି। ଆମେ ସମସ୍ତେ ଜାଣିଛେ, ଦେବଦତ୍ତ ବ୍ରାହ୍ମଣଙ୍କର ଗୋଟିଏ ମାତ୍ର ପୁଅ ଥିଲା କୌଶ୍ୟ। ଏ କୌଶ୍ୟ ଯେତେବେଳେ ବରତନ୍ତୁଙ୍କ ଆଶ୍ରମରେ ଯାଇକି ବିଦ୍ୟା ଅଧ୍ୟୟନ କଲେ, ଚତୁର୍ଦଶ ବିଦ୍ୟା ଅଧ୍ୟୟନ କଲେ, ବିଦ୍ୟା ଅଧ୍ୟୟନ ସରିଲା ପରେ କହିଲେ, ଗୁରୁ, ମୁଁ ଗୁରୁ ଦକ୍ଷିଣା ଦେବି। ଗୁରୁ କହିଲେ, ଛାତ୍ର ଯେତେବେଳେ ସ୍ନାତକ ହେଇଗଲା, ସେଇ ହଉଛି ମୋର ଗୁରୁ ଦକ୍ଷିଣା, ଆଉ ଦରକାର ନାହିଁ। ମାତ୍ର କୌଶ୍ୟ ରାଜି ହେଲେନି, କହିଲେ ମୁଁ ଗୁରୁ ଦକ୍ଷିଣା ଦେବି। କହିଲେ ଗୁରୁ ଦକ୍ଷିଣା ଦେବ? ଚତୁର୍ଦଶ ବିଦ୍ୟା ମୁଁ ତୁମକୁ ଶିଖାଇଛି, ତମେ ମତେ ଚତୁର୍ଦଶ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଦିଅ, ଦେଇପାରିବ? କହିଲେ ହଁ ଦେବି। ଯେତେବେଳେ କୌଶ୍ୟ ଆସିଛନ୍ତି ଅଯୋଧ୍ୟାକୁ, ଅଯୋଧ୍ୟାର ରାଜା ରଘୁ, ସେତେବେଳେ ବିଶ୍ୱବିଜୟ କୌଶ୍ୟ ପହଞ୍ଚନ୍ତି। ରଘୁ କହୁଛନ୍ତି କଣ ପାଇଁ ଆସିଥିଲେ? ସେ କହିଲେ ମୁଁ ଆସିଥିଲି ଏଇଥିପାଇଁ। କହିଲେ ଅପେକ୍ଷା କର 3 ଦିନ, ଏ 3 ଦିନ ଆମେ କୁବେରପୁର ଆକ୍ରମଣ କରିବୁ ଏବଂ ତୁମକୁ 14 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଦେବୁ। ଏ କଥା ଯେତେବେଳେ କୁବେର ଜାଣୁଛନ୍ତି, ଅଯୋଧ୍ୟାରେ ଥିବା ସମସ୍ତ ଶମୀ ବୃକ୍ଷ ମୂଳରେ ସହସ୍ର ସହସ୍ର ସ୍ୱର୍ଣ୍ଣ ମୁଦ୍ରା ବର୍ଷା କରିଛନ୍ତି ଏବଂ ରାଜା ରଘୁ କହୁଛନ୍ତି ଯେତେ ଇଚ୍ଛା ସେତେ ନେଇଯାଅ, ସବୁ ସ୍ୱର୍ଣ୍ଣ ମୁଦ୍ରା ନେଇଯାଅ, ତୁମର ଗୁରୁକୁ ସନ୍ତୁଷ୍ଟ କର। ଗୁରୁ ବରତନ୍ତୁ କହୁଛନ୍ତି 14 ସହସ୍ର ଦରକାର, ବେଶୀ ନାହିଁ, ସବୁ ରଘୁକୁ ଦେଇଦିଅ। ରଘୁ କହିଲେ ଯାହା ଦାନ କରାଯାଏ ତାକୁ ଗ୍ରହଣ କରାଯାଏ ନାହିଁ, ପୁନଶ୍ଚ ମୁଁ ତାକୁ ନେବି ନାହିଁ। ପୁନଶ୍ଚ ଦୁଇ ଜଣଙ୍କର ସହମତିରେ ଅଯୋଧ୍ୟା ରାଜ୍ୟରେ ମଙ୍ଗଳ ପାଇଁ ଏ ସ୍ୱର୍ଣ୍ଣ ମୁଦ୍ରାକୁ ଦିଆଗଲା। ସେଇ ଯୋଉ ଶମୀ ବୃକ୍ଷ ମୂଳରେ କୁବେର ବର୍ଷା କରିଥିଲେ ସ୍ୱର୍ଣ୍ଣ ମୁଦ୍ରା, ତାକୁ ହିଁ ପ୍ରତୀକ ଭାବରେ ମାନିକି ଆଜି ପର୍ଯ୍ୟନ୍ତ ଦାକ୍ଷିଣାତ୍ୟରେ, ବିଶେଷ କରିକି ମହାରାଷ୍ଟ୍ରରେ ଶମୀ ପତ୍ରକୁ ଦବା ନେବା କରୁଛନ୍ତି ବିଜୟା ଦଶମୀ ଦିନ। କଣ ନା ସ୍ୱର୍ଣ୍ଣ ମୁଦ୍ରା ହିସାବରେ। ଇଏ ଅନେକ ଅନେକ କିମ୍ବଦନ୍ତୀ ଅଛି ବିଜୟା ଦଶମୀ ପାଳନ କରିବା ପାଇଁ। ତେଣୁ ଆମେ ସମସ୍ତେ ଯୋଉ ବିଜୟା ଦଶମୀ ପାଳନ କରୁଛେ, ଏ ବିଜୟା ଦଶମୀ ଅବସରରେ ଇଏ କେବଳ ହିନ୍ଦୁ ମାନଙ୍କର କେବଳ ପର୍ବ ନୁହେଁ। ହିନ୍ଦୁମାନେ କେବଳ ବଡ ବଡ ମୂର୍ତ୍ତି କରିକି, ବିରାଟ ବିରାଟ ତୋରଣ କରିକି, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି କେବଳ ଉତ୍ସବ ମନେଇବା ଇଏ କେବଳ ଲକ୍ଷଣ ନୁହେଁ। ଆଜି ଚାଷୀ ଭାଇ ତାର ଚାଷ ସମାପ୍ତ କରିଛି, ଚାଷ ବିଲରେ ଆଜି ସୁନାର ଫସଲ ଲହରୀ ଖେଳୁଛି। ସେଇ ସମୟରେ ଏଇ ଉତ୍ସବ, ସେଇ ସମୟରେ ପାର୍ବଣର ପର୍ବ ବିଜୟା ଦଶମୀ, ଇଏ ଏକ ସାମୂହିକତାର ପର୍ବ, ଇଏ ଏକ ସଂଗଠନର ପର୍ବ ବିଜୟା ଦଶମୀ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆଜି ସମାଜରେ ମୁଁ ପଢୁଥିଲି, ଏଠି ରାମନଗର ଗୋଟେ ଜାଗା ଅଛି, ସେଠି ବିଜୟା ଦଶମୀ ଉତ୍ସବ ହଉଛି, ଦୁର୍ଗା ପୂଜା ହଉଛି। ଜଣେ ମୁସଲମାନ କହୁଛନ୍ତି ତାର କର୍ତ୍ତା, ବ୍ରାହ୍ମଣ ବେଦମନ୍ତ୍ର ଉଚ୍ଚାରଣ କରିବେ, ଆହୁତି ଦେବେ ଜଣେ ମୁସଲମାନ। ତେଣୁ ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ କିଏ କଣ ଏଥିରେ ଆଭାସ ନଥାଏ। ମା ଦୁର୍ଗା ଦୁର୍ଗତି ନାଶିନୀଙ୍କର ପୂଜା କରିବା, ଶକ୍ତିର ପୂଜା କରିବା, ଶକ୍ତିକୁ ଆରାଧନା କରିବା, ଶକ୍ତିକୁ ଆହରଣ କରିବା, ଯୋଉଟା ମୁଖ୍ୟ ଅତିଥି ମହୋଦୟ କହୁଥିଲେ ଶାରୀରିକ ଶକ୍ତି। କାରଣ ଶାରୀରିକ ଶକ୍ତି ନଥିଲେ କେହି ଭକ୍ତି କରିବେନି। ଯିଏ ଯେଡ଼େ ବଡ଼ ପଣ୍ଡିତ ହେଇଥାଉ, ଯଦି ତା ପାଖରେ ଶାରୀରିକ ଶକ୍ତି ନାହିଁ, ସିଏ ଗୁଣ୍ଡାମାନଙ୍କ ଦ୍ୱାରା, ସମାଜରେ ଥିବା ଭୁଲ ବାଟରେ ଚାଲୁଥିବା ବ୍ୟକ୍ତି ବିଶେଷଙ୍କ ଦ୍ୱାରା କରାଗତ ହୁଏ, ପରାଭୂତ ହୁଏ। ସେଥିପାଇଁ ଶକ୍ତି ଦରକାର। ସେଥିପାଇଁ ମା ଦୁର୍ଗା ଅଷ୍ଟଭୁଜା କୁହନ୍ତୁ, ଦଶଭୁଜା କୁହନ୍ତୁ, ଇଏ ସବୁ ଭୁଜାରେ ଅସ୍ତ୍ର ଧରିଛନ୍ତି। ସେଥିପାଇଁ ହିନ୍ଦୁ ଯୋଉ 33 କୋଟି ଦେବତାଙ୍କୁ ପୂଜା କରେ, ଇଏ ସମସ୍ତଙ୍କ ହାତରେ ଅସ୍ତ୍ର ଥାଏ।
ଶିବଙ୍କ ହାତରେ ଅସ୍ତ୍ର ଥାଏ, ନାରାୟଣଙ୍କ ହାତରେ ଅସ୍ତ୍ର ଥାଏ, ବିଷ୍ଣୁଙ୍କ ହାତରେ, ସବୁ ଦେବତାଙ୍କ ହାତରେ ଅସ୍ତ୍ର ଥାଏ। ଅନେକ ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ପ୍ରଶ୍ନ କରାଯାଏ ଏ ସଂଘର ସ୍ୱୟଂସେବକ ଇଏ କାହିଁକି ବାଡ଼ି ଧରୁଛନ୍ତି, ଏ ଲାଠି କାହିଁକି ଧରୁଛନ୍ତି? ଆମେ ବାଡ଼ି ବା ଲାଠି କହୁନା, ଆମେ ଦଣ୍ଡ କହୁ। ଏ ବାଡ଼ି ଲାଠି କାହିଁକି ଧରିଛନ୍ତି? ଅନ୍ୟକୁ ମାରିବା ପାଇଁ ଧରିଛନ୍ତି, ଅନ୍ୟକୁ ଡରାଇବା ପାଇଁ ଧରିଛନ୍ତି। ସେଇ ସମୟରେ ଆମେ କହୁ, ଭାଇ ତମେ ସଂଘର ସ୍ୱୟଂସେବକ କଣ ନିରଣିଆ ପାଇଛ, ନିରୀହ ପାଇଛ, ତାଙ୍କୁ ପଚାରୁଛ? ତମେ ଟିକେ ଶିବଙ୍କୁ ପଚାରୁନ, କାହିଁକି ଶିବ ତମେ ତ୍ରିଶୂଳ ଧରିଛ? ତମେ ଭଗବାନ କୃଷ୍ଣଙ୍କୁ ପଚାରୁନ, ହେ ଭଗବାନ କୃଷ୍ଣ ତମେ ଚକ୍ର କାହିଁକି ଧରିଛ? ମର୍ଯ୍ୟାଦା ପୁରୁଷ ତମେ ଭଗବାନ ଶ୍ରୀରାମଙ୍କୁ ପଚାରୁନ, ସେ କାହିଁକି କୋଦଣ୍ଡ ଧରିଛନ୍ତି? ସମସ୍ତଙ୍କର ମା ଦୁର୍ଗା ମା, ସେ କାହିଁକି ଦଶ ଭୁଜରେ 10ଟା ଅସ୍ତ୍ର ଧରିଛନ୍ତି ପଚାରୁନ? ନାଇଁ, ତାଙ୍କୁ ପଚାରିବନି। କାହିଁକି ପଚାରୁନ? ଡର ମାଡୁଛି ନା। ଯାହା ପାଖରେ ଶକ୍ତି ଅଛି ସେଇଠି ଭକ୍ତି ଆସିବ। ଶକ୍ତି କୋଉଠି ଆସେ? ଶକ୍ତି ଅସ୍ତ୍ରରେ ଆସେ ନା, ବନ୍ଧୁକ ଲଢେଇ କରେ ନା, କିମ୍ବା ସୈନ୍ୟବଳ ଲଢେଇ କରେ ନା। ଆପଣମାନେ ସମସ୍ତେ ଜାଣିଛନ୍ତି ଇସ୍ରାଏଲ ମାତ୍ର ଛୋଟିଆ ଗୋଟେ ଦେଶ, ଓଡ଼ିଶାର ଭଳିଆ ଗୋଟେ ଛୋଟିଆ ଦେଶଟା ହଉଛି ଇସ୍ରାଏଲ। ତାର ଲୋକ ସଂଖ୍ୟା ସବୁଯାକ ଯଦି ମିଶାଇ ଦିଆଯିବ ଓଡ଼ିଶା ଠାରୁ ବହୁତ କମ, ବହୁତ କମ ଓଡ଼ିଶାର। କିନ୍ତୁ ସଦର୍ପେ ଠିଆ ହେଇଛି ଇସ୍ରାଏଲ। କଣ ପାଇଁ? ତାର ତ ସୈନ୍ୟ ବଳ ବହୁତ ବେଶୀ ନାହିଁ, ତାର ଅସ୍ତ୍ରଶସ୍ତ୍ର ବହୁତ ଅଛି, ବହୁତ ଅସ୍ତ୍ରଶସ୍ତ୍ର ନାହିଁ, ବହୁତ ସୈନ୍ୟ ବଳ ବି ନାହିଁ, ତାହେଲେ ସେ କେମିତି ସଦର୍ପରେ ଠିଆ ହେଇଛି? କେହି ବି ପୃଥିବୀରେ କୌଣସି ବି ରାଷ୍ଟ୍ର ଇସ୍ରାଏଲ ଆଡ଼ିକୁ ଆଡ଼ ଆଖିରେ ଅନେଇବା ପୂର୍ବରୁ 10 ଥର ଭାବିବ। କାରଣ ଇସ୍ରାଏଲର ଯୁବକ, ଇସ୍ରାଏଲର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଗୋଟିଏ ଆବାଜ, ଯିଏ ଇସ୍ରାଏଲକୁ ଆଡ଼ ଆଖିରେ ଚାହିଁବ ଆମେ ତାର ଆଖି ତାଡ଼ିଦେବୁ। ସେଥିପାଇଁ ଇସ୍ରାଏଲ କିଏ ଚାହେଁନି। ତେଣୁ ଯୋଉଠି ଶକ୍ତି ଅଛି ସେଠି ଭକ୍ତି ଅଛି। ତ ଏଇ ଶକ୍ତି କୋଉଠୁ ଆସେ? ସଂଗଠନରୁ ଆସେ। ସେ ସଂଗଠନ ଧର୍ମ ଉପରେ ଆଧାରିତ ହେବା ଦରକାର, ସେ ସଂଗଠନ ନୀତି ଉପରେ ଆଧାରିତ ହେବା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହାର ଏଇ ବିଜୟା ଦଶମୀ ଅବସରରେ ସେପ୍ଟେମ୍ବର ମାସ 27 ତାରିଖ ଶୁକ୍ରବାର ଦିନ ପରମ ପୂଜନୀୟ ଡକ୍ଟର କେଶବ ବଳିରାମ ହେଡ଼ଗେୱାରଙ୍କ ଦ୍ୱାରା ପ୍ରତିଷ୍ଠା ହେଲା। କଣ ପାଇଁ ପ୍ରତିଷ୍ଠା ହେଲା? ଏଇଥିପାଇଁ ପ୍ରତିଷ୍ଠା ହେଲା ଯେ ଯୋଉ ସମୟରେ ହିନ୍ଦୁ ତାର ଅସ୍ମିତାକୁ ଭୁଲି ଯାଇଥିଲା, ହିନ୍ଦୁ ତାର ସ୍ୱାଭିମାନକୁ ଭୁଲି ଯାଇଥିଲା। କିଏ ସେ ହିନ୍ଦୁ? କାହାକୁ ହିନ୍ଦୁ କୁହାଯାଏ? ଯେତେବେଳେ ପରମ ପୂଜନୀୟ ଡକ୍ଟରଜୀ ସମସ୍ତଙ୍କୁ ଆହ୍ୱାନ କଲେ ଯେ ଭାଇ ଏ ଦେଶ ସ୍ୱାଧୀନ ହେବା ପାଇଁ କହୁଛ, ମୁଁ ବି ଜଣେ ସ୍ୱାଧୀନତା ସଂଗ୍ରାମୀ, ମୁଁ ବି ତିନି ତିନି ଥର ଜେଲ ଗଲିଣି, ମୁଁ ବି ତୁମମାନଙ୍କ କାନ୍ଧରେ କାନ୍ଧ ମିଳାଇକି ଲଢୁଛି ଇଂରେଜ ମାନଙ୍କ କବଳରୁ ଦେଶ ମାତୃକାକୁ ଉଦ୍ଧାର କରିବା, କିନ୍ତୁ କିଏ ଗ୍ୟାରେଣ୍ଟି ଦେବ ଏ ଦେଶ ପୁଣି ପରାଧୀନ ହବନି ବୋଲି? ସମସ୍ତେ ନୀରବ ଥିଲେ। ଡାକ୍ତର ଥିବା କାରଣରୁ ସେ ରୋଗ ଖୋଜିଥିଲେ ଏବଂ ଖୋଜିଥିଲେ କଣ ଏଇ ଦେଶର ରୋଗ, କଣ ପାଇଁ ଦେଶ ବାର ବାର ପରାଧୀନ ହଉଛି। ସେ ରୋଗର ଲକ୍ଷଣ ପାଇଥିଲେ ଯେ ଏ ଦେଶକୁ ଭଲ ପାଉଥିବା, ଏ ଦେଶକୁ ନିଜର ପିତୃଭୂମି, ମାତୃଭୂମି, ମୋକ୍ଷଭୂମି, ଭୋଗଭୂମି ସବୁ କିଛି ଭାବୁଥିବା, ଏ ଦେଶକୁ ନିଜର ସବୁ କିଛି ଭାବୁଥିବା, ଯିଏକି ଏଇ ଦେଶରେ ବଞ୍ଚିଛି, ଏଇ ଦେଶରେ ବଢୁଛି, ଏଇ ଦେଶରେ ମରିବ, ଏଇ ଦେଶ ହଉଛି ମୋର ଇଷ୍ଟ, ଏଇ ଦେଶ ମୋ ପାଇଁ ସବୁ କିଛି ଯିଏ ଭାବୁଛି, ସେଇମାନଙ୍କ ଭିତରେ ଏକତା ନାହିଁ। ସେଇମାନେ ଆଜି ପରସ୍ପର ଲଢୁଛନ୍ତି, ସେଇମାନଙ୍କ ଭିତରେ ହୀନମନ୍ୟତା ଆଜି ଜାଗ୍ରତ ହେଇଛି। ତେଣୁ ସେଇମାନଙ୍କୁ ଏକାଠି କରିବାକୁ ପଡିବ। ଯୋଉଦିନ ସେଇମାନଙ୍କ ଭିତରେ ସ୍ୱାଭିମାନ ଠିଆ ହେଇଯିବ, ଯୋଉଦିନ ସେମାନଙ୍କ ଭିତରେ ଏକତାର ଭାବ ଠିଆ ହେଇଯିବ, ଯୋଉଦିନ ସେଇମାନଙ୍କ ଭିତରେ ମହାଭାରତୀୟ ଚିନ୍ତାଧାରା ଆସିଯିବ, ସେଇଦିନ ଏଇ ଦେଶକୁ ଆଉ କେହି ପରାଜିତ କରିପାରିବେ ନାହିଁ। ଏଇ ଲକ୍ଷ୍ୟ ନେଇକି ଡକ୍ଟର ହେଡ଼ଗେୱାର ସେଇ ସମୟରେ ସମସ୍ତଙ୍କ ସହିତ ମିଶିଲେ, ଯୋଗୀ ଅରବିନ୍ଦଙ୍କ ସହିତ ମିଶିଲେ, ସମସ୍ତଙ୍କ ସହିତ ମିଶିଲେ। ଆଜ୍ଞା ଉପାୟ ଦିଅନ୍ତୁ। ମହାମନା ମାଲବ୍ୟ, ବୀର ବିନାୟକ ଦାମୋଦର ସାବରକର, ସ୍ୱାମୀ ବିବେକାନନ୍ଦ, ଭଗିନୀ ନିବେଦିତା, ଯୋଗୀ ଅରବିନ୍ଦ ସମସ୍ତେ କହିଛନ୍ତି ଯେ ଯୋଉ ପର୍ଯ୍ୟନ୍ତ ଭାରତ ବର୍ଷର ପୁତ୍ର ରୂପୀ ସମାଜ, ହିନ୍ଦୁ ସମାଜ ନ ଉଠିଛି, ସେ ପର୍ଯ୍ୟନ୍ତ ଦେଶକୁ କେହି ଉଦ୍ଧାର କରିପାରିବେ ନାହିଁ। ସେଇଥିପାଇଁ ସ୍ୱାମୀ ବିବେକାନନ୍ଦ କହିଲେ ଯେ ସବୁ ଦେବାଦେବୀଙ୍କୁ ହଟାଇ ଦିଅ, କେବଳ ଭାରତ ମାତାଙ୍କର ମୂର୍ତ୍ତି ରଖ ଏବଂ ତାଙ୍କୁ ହିଁ ପୂଜା କର। ଗୀତା ଛାଡ଼ି ଦିଅ, ସମସ୍ତେ ଫୁଟବଲ ଖେଳ, ଶାରୀରିକ ସାଧନା କର, ଭାରତ ମାତାର ପୂଜନ କର। ସମସ୍ତଙ୍କର ମୁଖରେ ଗୋଟିଏ ମାତ୍ର ଚିନ୍ତା, ଗୋଟିଏ ମାତ୍ର ସ୍ଲୋଗାନ, ଭାରତ ମାତା କି ଜୟ। ଏକଥା କହିଛନ୍ତି ସମସ୍ତେ। ଡକ୍ଟର ହେଡ଼ଗେୱାର କହିଲେ ମହାପୁରୁଷ ମାନେ କହିଛନ୍ତି, ସେମାନଙ୍କ।
ମନ୍ତ୍ରକୁ ନେଇକି ମୁଁ ତନ୍ତ୍ରରେ ରୂପାନ୍ତରିତ କରିବି ଏବଂ ହିନ୍ଦୁମାନଙ୍କୁ ଏକାଠି କରିବି, ହିନ୍ଦୁମାନଙ୍କର ମନ ମସ୍ତିଷ୍କ ଭିତରେ ସ୍ୱାଭିମାନର ଜ୍ୱାଳାକୁ ଭରିଦେବି। ଯୋଉ ଭଳିଆ ହନୁମାନ ତାର ଶକ୍ତିକୁ ଭୁଲି ଯାଇଥିଲା, ଜାମ୍ବବନ୍ତ ତାକୁ ମନେ ପକେଇଦେଲେ, ଆରେ ହନୁମାନ, ତୁ ପରା ପିଲାଦିନେ ଯାଇଥିଲୁ ସୂର୍ଯ୍ୟଙ୍କୁ ଖାଇବା ପାଇଁ ଫଳ ଭାବିକି, ତୁ କଣ ସାମାନ୍ୟ ସମୁଦ୍ରକୁ ଲମ୍ଫ ପ୍ରଦାନ କରିପାରିବୁନୁ? ମନେ ପଡିଗଲା ହନୁମାନର, କହିଲା ଏଇଟା ଗୋଟେ କଥା, ଏଇଟା ଅଧା ଲମ୍ଫରେ ମୁଁ ଚାଲିଯିବି ସେପଟକୁ। ଡେଇଁ ପଡ଼ିଲେ ହନୁମାନ। ଠିକ ସେଇ ପ୍ରକାର ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହାରେ ଯୋଉ ଛୋଟିଆ ବଟବୃକ୍ଷର ମଞ୍ଜିଟାକୁ ବୁଣା ହେଇଥିଲା, ବିରାଟ ବଡ ବଟବୃକ୍ଷ ଆଜି ପରିଣତ ହେଇଛି। ଆଜି ହିନ୍ଦୁମାନଙ୍କ ମନରେ ସ୍ୱାଭିମାନ ଜାଗ୍ରତ ହେଇଛି, ଗର୍ବର ସହିତ ସମସ୍ତେ କହିପାରୁଛନ୍ତି, ହଁ ମୁଁ ହିନ୍ଦୁ। ଅନେକ ପ୍ରଶ୍ନ କରନ୍ତି ବୁଦ୍ଧିଜୀବୀ ମାନେ, ବିଶେଷ କରି ମୁଁ ଅନେକ ସମୟରେ କହେ, ବୁଦ୍ଧିକୁ ନେଇକି ବେପାର କରୁଥିବା ଲୋକମାନଙ୍କୁ ଆଜିକାଲି ଭାରତ ବର୍ଷରେ ବୁଦ୍ଧିଜୀବୀ କୁହାହଉଛି ବେଶୀ, କାରଣ ସବୁଥିରେ ତ ବେପାର ବାଣିଜ୍ୟ, କେତେ ଦେବ କେତେ ଦେବ, ତାପରେ ମୁଁ କଣ ଦେବି, ନବା ଦବା ଏ ଚାଲିଛି। ତେଣୁ ବୁଦ୍ଧିଜୀବୀଙ୍କର ଭାରତ ବର୍ଷର ମାନ ସମ୍ମାନ, ଭାରତ ବର୍ଷର ଅସ୍ମିତା, ଭାରତ ବର୍ଷର ଗୌରବ, ଭାରତ ବର୍ଷର ଭବିଷ୍ୟତ, ଇଏ ସମ୍ବନ୍ଧରେ କିଛି ମତଲବ ନାହିଁ। ମତଲବ କାହା ସହିତ ଅଛି? କେତେ ଦବ। ଏଇଆ ଦେଲେ ଆମେ ସମାଜରେ ଏହା ଛପେଇ ଦବୁ, ସମ୍ବାଦପତ୍ରରେ ଏହା ଛପେଇ ଦବୁ, ନ୍ୟୁଜ ଚ୍ୟାନେଲରେ ଏହା କହିଦବୁ, ଏଇଆ ସବୁ ଚାଲିଛି। ଏଇଆ କଣ ବୁଦ୍ଧି? ଏଇଆ କଣ ବୁଦ୍ଧି? ତ ବୁଦ୍ଧିଜୀବୀ ମାନେ କଣ କହୁଛନ୍ତି? ଆରେ ତମେ ହିନ୍ଦୁ ହିନ୍ଦୁ କହୁଛ ଏକବିଂଶ ଶତାବ୍ଦୀରେ ଯଦି ହିନ୍ଦୁ ହିନ୍ଦୁ ଏଠି କହୁଛ, ଏଠି ମୁସଲମାନ କୁଆଡେ ଯିବେ, ଖ୍ରୀଷ୍ଟିଆନ କୁଆଡେ ଯିବେ, ଜୋରାଷ୍ଟ୍ରିଆନ କୁଆଡେ ଯିବେ, ବୌଦ୍ଧ କୁଆଡେ ଯିବେ, ଏସବୁ କୁଆଡେ ଯିବେ? ସେ ତ ଜୋରାଷ୍ଟ୍ରିଆନ, ବୁଦ୍ଧ, ଜୈନ ଏକଥା କହୁନା, କହୁଛନ୍ତି ମୁସଲମାନ ଖ୍ରୀଷ୍ଟିଆନ କୁଆଡେ ଯିବେ, ଆଉ ବୌଦ୍ଧ କୁଆଡେ ଗଲେ, ଶିଖ କୁଆଡେ ଗଲେ, ଏସବୁ କୁଆଡେ ଗଲେ? କାହାକୁ ହିନ୍ଦୁ କୁହନ୍ତି, କଣ କୁହନ୍ତି? ସୁପ୍ରିମକୋର୍ଟ କହିସାରିଲେଣି କଣ ହିନ୍ଦୁତ୍ୱ? ଇଏ ଏକ ଜୀବନ ପଦ୍ଧତି, ଏକ ଜୀବନ ପଦ୍ଧତି ହଉଛି ହିନ୍ଦୁତ୍ୱ, ମାନବିକତା ହଉଛି ହିନ୍ଦୁତ୍ୱ, ଯାହା ମୁଖ୍ୟ ଅତିଥି ମହୋଦୟ କହୁଥିଲେ। ଆମ ସାମ୍ନାରେ ଜଣେ ଦୁର୍ଘଟଣାରେ ପଡିଛି, ଆମେ ତାକୁ ଛାଡି ଦେଇକି ଚାଲିଯିବା? କଣ ମୋ ଚାକିରି ସମୟ ହେଇଯାଉଛି, ମତେ ସାର୍ ପାଟି କରିବେ, ସେ ଦୁର୍ଘଟଣାରେ ପଡିଥାଉ, ମୁଁ ଯଦି ତାକୁ ମେଡିକାଲକୁ ନେବି ତାହେଲେ ମତେ ଆଗେ ପୋଲିସ ଆରେଷ୍ଟ କରିବ। ଇଏ ଭାବନା, ଇଏ ମାନବିକତା ଆଜି ଶୂନ୍ୟ ହେଇଯାଇଛି। ଏ କଥା ଥରେ ସଂଘର ପ୍ରତିଷ୍ଠାତାଙ୍କ ଜୀବନୀ ସମୟରେ ଯେତେବେଳେ ସଂଘ ଆରମ୍ଭ ହେଇଥିଲା, ଏଇଭଳିଆ ଏକ ଘଟଣା ଘଟିଥିଲା। ଗୋଟିଏ ପିଲା, ଗୋଟିଏ ସ୍ୱୟଂସେବକ ଦୌଡ଼ି ଦୌଡ଼ିକି ଆସୁଛି, ଶାଖା ଆରମ୍ଭ ହେଇଯାଇଛି। ଡକ୍ଟର ମୁଁ କଣ କରିବି, କଣ ହେଲା? ନା ବାଟରେ ଗୋଟିଏ ଦୁର୍ଘଟଣାରେ ପଡିଛି ଜଣେ ମହିଳା, ଆଉ ୟାର ଶାଖା ଟାଇମ ହେଇଗଲାଣି, ମୁଁ କଣ କରିବି ଜାଣିପାରିଲିନି, ଦୌଡ଼ିକି ପଳେଇ ଆସିଲି। ପରମ ପୂଜ୍ୟ ଡକ୍ଟରଜୀ କହୁଛନ୍ତି କତରା ଘୋଡେଇକି ଶୋଇ ପଡ଼ିବୁ ଯା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଡକ୍ଟରଜୀ କଣ କହୁଛନ୍ତି? କଣ ଯା ଘରେ ଶୋଇ ପଡ଼ିବୁ, ତୁ କି ପ୍ରକାର ସ୍ୱୟଂସେବକ, ତୁ ବୁଝିପାରୁନୁ ଯେ ଜଣେ ବିପଦରେ ପଡିଛି, ଦୁର୍ଘଟଣାରେ ପଡିଛି, ତୁ ପଚାରିବାକୁ ଆସିଛୁ, ତୁ ପଚାରିଥିବା ଭିତରେ ହୁଏତ ସେ ମରିଯାଇଥିବ। ତୁରନ୍ତ ଯାଅ, ତୁରନ୍ତ ଯାଇକି ମେଡିକାଲରେ ତାଙ୍କୁ ଆଡମିସନ କରାଅ, ତୁରନ୍ତ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଅ। ସ୍ୱୟଂସେବକର ମନ ମସ୍ତିଷ୍କରେ ବନ୍ଦେ ମାତରମ ମାଧ୍ୟମରେ, ଭାରତ ମାତା କି ଜୟ ମାଧ୍ୟମରେ, ଜୟ ଶିବାଜୀ ଜୟ ଭବାନୀ ମାଧ୍ୟମରେ ଖେଳି ଖେଳିକା ବିଭିନ୍ନ ପ୍ରକାର ଶାରୀରିକ କରି କରିକା ସ୍ୱୟଂସେବକର ମନ ମସ୍ତିଷ୍କ ଭିତରେ ଭାରତ ଭକ୍ତି, ଭାରତ ପ୍ରତି ମମତ୍ୱ ବୋଧକୁ ଜାଗ୍ରତ କରାଇବା କାମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କରୁଛି। କେବଳ ଗୋଟିଏ ମାତ୍ର କାମ, ଗୋଟିଏ ମାତ୍ର କାମ, ଏକ କାର୍ଯ୍ୟ, ଆଉ କିଛି ଅଲଗା ନାହିଁ। କଣ ସେ କାର୍ଯ୍ୟ? ସେ କାର୍ଯ୍ୟ ହଉଛି ବ୍ୟକ୍ତି ନିର୍ମାଣ। ପ୍ରତ୍ୟେକ ବ୍ୟକ୍ତିର ମନ ମସ୍ତିଷ୍କ ଭିତରେ ଦେଶପ୍ରେମର ଭାବ ଭରିଦେବା, ପ୍ରତ୍ୟେକ ବ୍ୟକ୍ତିର ବାହୁ ଭିତରେ ଅସରନ୍ତି ବଳ ଭରିଦେବା, ପ୍ରତ୍ୟେକ ବ୍ୟକ୍ତିର ହୃଦୟରେ ଅଫୁରନ୍ତ ଶକ୍ତି ଭରିଦେବା, ସାହସ ଭରିଦେବା, ଧୈର୍ଯ୍ୟ ଭରିଦେବା, ଏହି କାମ କରୁଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଏଠି କୌଣସି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନର ବିବାଦ ନାହିଁ। ଯିଏ ଚାହିଁବ, ଯିଏ ଭାରତକୁ ନିଜର ମା ବୋଲି ଭାବିଲା, ଏଇ କିଛି ଦିନ ତଳେ ବିଜ୍ଞାନ ଭବନରେ ବର୍ତ୍ତମାନର ପରମ ପୂଜନୀୟ ସରସଂଘ ଚାଳକ ପୁରା ସମାଜକୁ ଆହ୍ୱାନ କରିଛନ୍ତି ଯେ ସମସ୍ତେ ଆସ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶାଖାରେ ପ୍ରବେଶ କର, ଦେଖ, ବୁଝ। ଆମର ବିପରୀତ ଧର୍ମୀ, ଆମର ବିପରୀତ ବିଚାରଧାରାର କିମ୍ବା ବର୍ତ୍ତମାନର ବୁଦ୍ଧିଜୀବୀ, ଇଏ ସମସ୍ତେ ଯେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପାଖକୁ ଆସନ୍ତି, ତିନିଥର ଚିନ୍ତା କରନ୍ତି। କଣ କୁହନ୍ତି? ବିଶେଷ କରିକି ଯୋଉମାନେ ସାମ୍ୟବାଦ ଉପରେ ବିଶ୍ୱାସ କରୁଛନ୍ତି, ବଡ ବଡ ନେତାମାନେ, ତାଙ୍କର କାର୍ଯ୍ୟକର୍ତ୍ତାକୁ ଜମା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଭାକୁ ଯିବନି, ମିଟିଂରେ ଯିବନି। କଣ ହବ ନା ସେଠି ଜମା ଯିବନି। କଣ?
କଣ ଅସୁବିଧା? ସେଠି ଏଣ୍ଟ୍ରି ଅଛି, ଏକ୍ଜିଟ୍ ନାହିଁ। ସେଠି କେବଳ ଏଣ୍ଟ୍ରି ଅଛି, ସେଠି ଯଦି ଥରେ ପଶିଗଲା ଜଣେ ଆଉ ବାହାରି ପାରିବ। ତାହେଲେ କଣ ଅସୁବିଧା ଅଛି କି ସେ ବାହାରିବନି? କଣ ଅସୁବିଧା ଅଛି? ନା ସିଏ ତମକୁ ଏମିତି ବୁଝେଇ ଦେବେ ତମେ ତା ବାହାରି ପାରିବ। କଣ ବୁଝେଇ ଦେବେ? ଏଇ ରାଷ୍ଟ୍ର, ରାଷ୍ଟ୍ରୀୟତା, ଦେଶ, ଦେଶପ୍ରେମ, ଏଇ କଥା କହିବେ। ତାହେଲେ ତମେ କଣ କହୁଛ କି ତମ ଅନ୍ୟମାନଙ୍କୁ? ଅନ୍ୟମାନଙ୍କୁ କହୁଛ ରୁଷିଆ କେମିତି ଡେଭଲପ କରିବ, ଚୀନ କେମିତି ଡେଭଲପ କରିବ, ଚୀନ କେମିତି ଜିତିବ, ଏ କଥା ଚିନ୍ତା କରୁଛ। ତ ଏ ବିଚାରଧାରା ଶୁଣି ଶୁଣି ଆସିଥିବା କାର୍ଯ୍ୟକର୍ତ୍ତା ଯେତେବେଳେ ଦେଶ, ଦେଶଭକ୍ତି, ମା ମାତୃଭୂମିର କଥା ଶୁଣିବ, ସେ କାହିଁକି ଛାଡ଼ିକି ଚାଲିଯିବ? ସେ ନିଶ୍ଚିତ ଏଠି ରହିଯିବ। ସେଥିପାଇଁ ସେମାନେ ଭଲ ଭାବରେ ଜାଣିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଏଣ୍ଟ୍ରି ଅଛି, ଏକ୍ଜିଟ୍ ନାହିଁ। ତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରତ୍ୟେକ ହିନ୍ଦୁକୁ ଏକାଠି କରିବାକୁ ଚାହୁଁଛି। କିଏ ହିନ୍ଦୁ? ଯିଏ ଦେଶକୁ ଭଲ ପାଏ ସିଏ ହିନ୍ଦୁ, ଯିଏ ଦେଶ ପ୍ରତି ଅନୁରକ୍ତ ସିଏ ହିନ୍ଦୁ, ଯିଏ ଦେଶର ସମସ୍ତ ଜନସାଧାରଣଙ୍କୁ ମୋ ଭାଇ ବୋଲି ଭାବେ ସିଏ ହଉଛି ହିନ୍ଦୁ, ଦେଶର ମା ଭଉଣୀକୁ ମୋର ମା ଭଉଣୀ ବୋଲି ଭାବେ ସିଏ ହଉଛି ହିନ୍ଦୁ। ଏଇଟା ହଉଛି ମୋର ମୁଖ୍ୟ ଭୂମି, ଏଇଟା ହଉଛି ମୋର ସବୁ କିଛି, ଇହକାଳ ପରକାଳରେ ଏଇ ହଉଛି ମୋର ଦେବତା। ମୁଁ ଅଲଗା କୁଆଡକୁ ଗଲେ ମୋକ୍ଷ ପାଇବି ଯିଏ ଭାବେ ନାହିଁ, ଯିଏ ଭାବେ ଏଇଟା ହିଁ ମୋର ମୁଖ୍ୟ ଭୂମି, ସେଇ ହଉଛି ହିନ୍ଦୁ। ହୀନମ ଦୃଶ୍ୟତି ହିନ୍ଦୁ, ଯିଏ ହୀନ କାର୍ଯ୍ୟକୁ ଘୃଣା କରେ ସେଇ ହଉଛି ହିନ୍ଦୁ। ଭାଇ, ସେଇଥିପାଇଁ ତ ହିନ୍ଦୁ ସମାଜ ଭିତରେ 33 କୋଟି ଦେବତା। ସେଇଥିପାଇଁ ତ ଗୋଟିଏ ଘରେ ମା ଯେତେବେଳେ ପୂଜା କରୁଥାଏ ଦୁର୍ଗା ମାଙ୍କୁ, ସେତେବେଳେ ଝିଅ ପୂଜା କରୁଥାଏ ମଙ୍ଗଳା ମାଙ୍କୁ, ଖୁଦୁରୁକୁଣୀକୁ ପୂଜା କରୁଥାଏ। ଯେତେବେଳେ ବାପା ପୂଜା କରୁଥାଏ ଭଗବାନ ରାମକୁ, ସେତେବେଳେ ପୁଅ ପୂଜା କରୁଥାଏ ହନୁମାନଙ୍କୁ। କେତେବେଳେ ଝଗଡ଼ା ହୁଏ କି ଘରେ? ଘରେ କେବେ ଝଗଡ଼ା ହୁଏ ନାହିଁ। ଯିଏ ଯାହାକୁ ପୂଜା କରୁଛି ପୂଜା କରୁ, ସେଥିରେ କିଛି ଚିନ୍ତନ ନାହିଁ। ଯଦି ହନୁମାନଙ୍କୁ ପୂଜା କଲେ ଚିନ୍ତନ ନାହିଁ, ଝଗଡ଼ା ନାହିଁ। ଶିବଙ୍କୁ ପୂଜା କଲେ ଝଗଡ଼ା ନାହିଁ, ଗଣେଶଙ୍କୁ ପୂଜା କଲେ ଝଗଡ଼ା ନାହିଁ, ଯାହାକୁ ଯାହାକୁ ପୂଜା କଲେ ଝଗଡ଼ା ନାହିଁ, ତାହେଲେ ଯୀଶୁକୁ ପୂଜା କଲେ ଝଗଡ଼ା ଆସିବ କୋଉଠୁ? କିଛି ଝଗଡ଼ା ନାହିଁ। ଯୀଶୁକୁ ପୂଜା କରୁଛ କର, ମହମ୍ମଦକୁ ପୂଜା କରୁଛ କର, ଆଲ୍ଲାଙ୍କୁ ପୂଜା କରୁଛ କର। ଏକ ସତ୍, ଏକମ ସତ୍ ବିପ୍ରାହ ବହୁଧା ବଦନ୍ତି। ଇଏ ହିନ୍ଦୁ ସମାଜ କହେ, ଇଏ ହିନ୍ଦୁତ୍ୱ କହେ ଯେ ଗୋଟିଏ ସତ୍ୟ, ଆଉ ସମସ୍ତେ ଭିନ୍ନ ଭିନ୍ନ କହନ୍ତି। ଭାଇ, କଟକ ଯିବା ପାଇଁ ରାସ୍ତା ଗୋଟିଏ, କେବଳ ଏଇ ତ୍ରିଶୁଳିଆ ବ୍ରିଜ ଦେଇ ଗଲେ ହବ, ନହେଲେ ଆଉ କୁଆଡେ ଯିବ ଯାଇପାରିବନି କଟକ। ଯିଏ କହିବ ତାଠୁ ଭଳି ବଡ ମୂର୍ଖ କେହି ନାହିଁ। କାରଣ କଟକ ଯିବାକୁ ହେଲେ ଏପଟେ ରସୁଲଗଡ଼ ଦେଇକି ଯାଇପାରିବ। ଆପଣମାନେ ଏଇ ରେଲୱେ ଷ୍ଟେସନରେ, ମଞ୍ଚେଶ୍ୱରରେ ଟ୍ରେନରେ ଚଢିକି ଯାଇପାରିବେ, ସାଇକେଲରେ ଯାଇପାରିବେ, ମୋଟର ସାଇକେଲରେ ଯାଇପାରିବେ, ବସରେ ଯାଇପାରିବେ, କାରରେ ଯାଇପାରିବେ, ଯୋଉଥିରେ ଯାଉଛ ଯାଅ। ଯଦି ଲକ୍ଷ୍ୟ କଟକରେ ପହଞ୍ଚିବା, ଯୋଉ ବାଟରେ ଗଲେ ସେ ବି ଆପଣ କଟକରେ ପହଞ୍ଚିବେ। ଏଇଟା ହଉଛି ହିନ୍ଦୁତ୍ୱ। ଯଦି ମୋକ୍ଷ ପ୍ରାପ୍ତି, ପରମାତ୍ମାଙ୍କ ପାଖରେ ପହଞ୍ଚିବା ପାଇଁ ଈଶ୍ୱର ପ୍ରାପ୍ତି, ଭଗବାନ ପ୍ରାପ୍ତି ଯଦି ଲକ୍ଷ୍ୟ, ତାହେଲେ ଯାହାକୁ ପୂଜା କରୁଛ ସେଥିରେ କିଛି ଝଗଡ଼ା ନାହିଁ। ଜଗନ୍ନାଥଙ୍କୁ ଗାଳି କଲେ ବି ହିନ୍ଦୁ, ମନ୍ଦିରକୁ ଗଲେ ବି ହିନ୍ଦୁ, ନ ଗଲେ ବି ହିନ୍ଦୁ, ଗାଳି କଲେ ବି ହିନ୍ଦୁ, ଆଦର କଲେ ବି ହିନ୍ଦୁ, ଯାହା କରୁଛ କର ହିନ୍ଦୁ। କିନ୍ତୁ ସେ କିନ୍ତୁଟା କଣ? ସେ କିନ୍ତୁଟା ହଉଛି ଏଇଆ, ୟାର ପୂର୍ବଜକୁ ନିଜର ପୂର୍ବଜ ବୋଲି ମାନୁଛ ତ? ଭଗବାନ ରାମ ତୁମର ପୂର୍ବଜ ତ? ନା, ଭଗବାନ ରାମ ଆମ ପୂର୍ବଜ ନୁହଁ। ଆରେ ଚାଲିଗଲା ଇଣ୍ଡୋନେସିଆ, ମୁସଲମାନ ଦେଶ ଇଣ୍ଡୋନେସିଆ, କଣ ଚାଲିଛି ସେଠି? ରାମଲୀଳା ଚାଲିଛି। ରାମ ଆମ ପୂର୍ବଜ, ଗର୍ବ କରୁଛନ୍ତି। ଆଉ ଏଇ ଦେଶରେ ଖାଇବା, ଏଇ ଦେଶରେ ପିଇବା, ଏଇ ଦେଶରେ ବଞ୍ଚିବା, ଏଇ ଦେଶରେ ସବୁ କିଛି ଉପଭୋଗ କରିବା, ଆଉ କହିବା ଏହି ଦେଶ ସହିତ ଆମର କିଛି ସମ୍ପର୍କ ନାହିଁ, ଆମର ସମ୍ପର୍କ ବାହାର ସହିତ, ବିଦେଶ ସହିତ। ଇଏ କି ପ୍ରକାର ଦେଶଭକ୍ତି? ଇଏ ହଉଛି ଛଳନାତ୍ମକ ଦେଶଭକ୍ତି। ଇଏ ଛଳନାତ୍ମକ ଦେଶଭକ୍ତିରେ ଦେଶ ଆଉ ଚାଲିବ ନାହିଁ। ଏ ଦେଶ ଚାଲିବ କାହା ଉପରେ? ଏ ଦେଶ ଚାଲିବ ନିଷ୍କପଟ ହୃଦୟରେ, ଏକଦମ ଛଳନାହୀନ ଦେଶଭକ୍ତି। ମୁହଁରେ ଗୋଟେ କଥା, ହୃଦୟ ଭିତରେ ଆଉ ଗୋଟେ କଥା, ଏମିତି ଚାଲିବନି। ତେଣୁ ଆଜିର ସମାଜ ସମୟରେ ବିଜୟା ଦଶମୀର ଅବସରରେ ବିଧର୍ମକୁ ତ୍ୟାଗ କରିକି ଧର୍ମ ରାସ୍ତାରେ ଆମେ ଚାଲିବା। କୋଉଟା ଧର୍ମ ରାସ୍ତା? ଯୋଉଟା ମାନବିକତା ସେଇଟା ହିଁ ଧର୍ମ ରାସ୍ତା। କୋଉଟା ହଉଛି ଧର୍ମ ରାସ୍ତା? ଯୋଉଟା ନୀତିଯୁକ୍ତ ସେଇଟା ହଉଛି ଧର୍ମ ରାସ୍ତା। ଆମେ ନୀତିଯୁକ୍ତ ନୀତି ପଥରେ ଯିବା, ଆମେ ଧର୍ମ ପଥରେ ଯିବା, ଏଇଟା ହିଁ ହିନ୍ଦୁତ୍ୱ ଶିଖଉଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜି ହିନ୍ଦୁ ସମାଜ ଭିତରେ ଏଇ ବାର୍ତ୍ତା ହିଁ ପ୍ରଚାର କରୁଛି। ଆଜି ଛୋଟ ପିଲା ଠାରୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ମନ ମସ୍ତିଷ୍କ ଭିତରେ ଏଇ ଗୋଟିଏ ବାର୍ତ୍ତା ଦଉଛି। ଗୀତାରେ ଆପଣମାନେ ଶୁଣିଲେ, ସବୁ ଯେତେ ବାଦ ଭେଦ ଅଛି ଏଟା ସବୁ ମିଛ। ଏକାତ୍ମ ମାନବ ହଉଛି ଗୋଟିଏ ମାତ୍ର ବାଟ। ସେ ଏକାତ୍ମ ମାନବ ବାଟରେ ହିନ୍ଦୁ ସମାଜ ଆଗରେ ବଢିବ, ଆଗେ ବଢୁଛି ସମାଜ, ରାଷ୍ଟ୍ର ଏବଂ ବିଶେଷ କରିକି ଆଜି ବିଶ୍ୱ ଯୋଉ ପ୍ରକାର ବାରୁଦ କଥା।
ଠିଆ ହେଇଛି। ସନ୍ତ୍ରାସବାଦର ଲେଲିହାନ ଶିଖାରେ ବିଶ୍ୱ ଆଜି ଜର୍ଜରିତ। ସେହି ସମୟରେ ବିଶ୍ୱ ଆଜି ଅପେକ୍ଷା କରିଛି, ନିର୍ନିମେଷ ନୟନରେ ଚାତକ ଭଳିଆ ଚାହିଁଛି ପୂର୍ବ ଆଡ଼କୁ। ପୂର୍ବରେ ଥିବା ଭାରତବର୍ଷ କଣ କହିବ? ଭାରତବର୍ଷ ହିଁ ଏକମାତ୍ର ରାଷ୍ଟ୍ର ଯିଏ ଆଜି ପୃଥିବୀକୁ ଉଦ୍ଧାର କରିବ। ତେଣୁ ଭାରତବର୍ଷର ସନ୍ତାନ ଇଏ ହେଉଛି ଅମୃତର ସନ୍ତାନ। ସିଏ ଯେତେବେଳେ ଆହ୍ୱାନ କରୁଛି, ଆଜି ବିଶ୍ୱ ତାକୁ ଶୁଣୁଛି। 3 ବର୍ଷ ତଳେ ଯେତେବେଳେ ଜାତିସଂଘ ଉପରେ ଭାରତବର୍ଷର ସନ୍ତାନ ଆହ୍ୱାନ କଲା ଯେ ସର୍ବେ ସନ୍ତୁ ନିରାମୟା, ସମସ୍ତେ ନିରୋଗ ହୁଅନ୍ତୁ। ଏ ସମସ୍ତେ ନିରୋଗରେ ସେ କହିନାହିଁ ଭାରତବର୍ଷର ସନ୍ତାନ ଖାଲି ଭାରତୀୟ ମାନେ ନିରୋଗ ରୁହନ୍ତୁ। ସେ କହୁଛନ୍ତି ସର୍ବେ ସନ୍ତୁ ନିରାମୟା, ସମସ୍ତେ ନିରୋଗ ହୁଅନ୍ତୁ। ଜାତିସଂଘ ତୁରନ୍ତ ଗ୍ରହଣ କଲା। ସାରା ବିଶ୍ୱର 200 ପର୍ଯ୍ୟନ୍ତ ରାଷ୍ଟ୍ର ଆଜି ଯୋଗ କରୁଛି ନିରୋଗୀ ହେବା ପାଇଁ। ଇଏ ଅମୃତର ସନ୍ତାନ ହିଁ ଘୋଷଣା କରିପାରେ, ଆହ୍ୱାନ କରିପାରେ। ମାନବିକତାର କଥା ଅମୃତର ସନ୍ତାନ ହିଁ କହିପାରେ, ଭାରତବର୍ଷର ସନ୍ତାନ କହିପାରେ, ଋଷିମୁନିଙ୍କର ସନ୍ତାନ କହିପାରେ, ହିନ୍ଦୁ ସମାଜର ମୂର୍ଧନ୍ୟ ବ୍ୟକ୍ତିତ୍ୱ ହିଁ କହିପାରେ, ଭାରତବର୍ଷର ମହାପୁରୁଷମାନେ ହିଁ କହିପାରନ୍ତି ଯେ ସର୍ବେ ସନ୍ତୁ ନିରାମୟା, ସର୍ବେ ସମସ୍ତେ ସୁଖରେ ରହନ୍ତୁ, ସମସ୍ତେ ନିରୋଗୀ ରୁହନ୍ତୁ, କାହାର ଖରାପ ନ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏହି ବାର୍ତ୍ତା ପ୍ରଚାର କରିଥିବା ଭାରତବର୍ଷର ମୁନି ଋଷି ମହାସମାଜ ଏହି ବିଜୟାଦଶମୀ ଅବସରରେ ମହାରାଜ ଅଶୋକ ଏହି ବିଜୟାଦଶମୀ ଅବସରରେ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ ଏବଂ ବିଜୟାଦଶମୀ ଅବସରରେ ତାଙ୍କର ପୁଅ ଝିଅକୁ ପଠେଇଥିଲେ ସିଂହଳକୁ ବୌଦ୍ଧ ଧର୍ମ ପ୍ରଚାର କରିବା ପାଇଁ। ଡକ୍ଟର ଭୀମରାव ଆମ୍ବେଦକର ଦୀକ୍ଷା ଭୂମିରେ ଆଜିର ଦିନରେ ବି ଗ୍ରହଣ କରିଥିଲେ ବୌଦ୍ଧ ଧର୍ମକୁ। ତେଣୁ ଭାରତବର୍ଷର ମହାପୁରୁଷମାନେ, ଭାରତବର୍ଷର ବୀର ସନ୍ତାନମାନେ କେବେ ତରୱାଲ ମୁନରେ ବିଶ୍ୱ ଜୟ କରିନାହାନ୍ତି। କାହା ଦ୍ୱାରା ଜୟ କରିଛନ୍ତି? ଧର୍ମ ଦ୍ୱାରା। ଯାହା ଧାରଣ କରେ ନାହିଁ, ଯାହା ମାନବିକତା, ଯାହା ମଣିଷ ସମାଜକୁ ଧାରଣ କରିଛି, ସେଇ ମୂଲ୍ୟବୋଧ, ସେ ମୂଲ୍ୟବୋଧକୁ ନେଇକି ସାରା ବିଶ୍ୱକୁ ବିଜୟ କରିଥିଲା ଭାରତବର୍ଷର ସମାଜ, ଭାରତବର୍ଷର ପୂର୍ବପୁରୁଷ, ଭାରତବର୍ଷର ମହାପୁରୁଷ ସାରା ବିଶ୍ୱକୁ ବିଜୟ କରିଥିଲା। ପୃଥିବୀର କୌଣସି ଏକ ଦେଶ ନାହିଁ ଯୋଉ ଦେଶରେ ଭାରତର ସଂସ୍କୃତି ନାହିଁ, ଭାରତର ପଦଚିହ୍ନ ନାହିଁ, ଭାରତର ଐତିହ୍ୟ ନାହିଁ। କୌଣସି ଦେଶକୁ ଭାରତବର୍ଷର ବୀର ପୁରୁଷମାନେ ତରବାରୀ ନେଇକି, କମାନ ନେଇକି, ବନ୍ଧୁକ ନେଇକି ଜୟ କରିନାହାନ୍ତି। ବିବେକ ଦ୍ୱାରା ଜୟ କରିଛନ୍ତି, ନୀତି ଦ୍ୱାରା ଜୟ କରିଛନ୍ତି, ଧର୍ମ ଦ୍ୱାରା ଜୟ କରିଛନ୍ତି। ଆଜି ବିଜୟାଦଶମୀ ଅବସରରେ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏଇ ଯୋଉ ବାଟରେ ଚାଲିଛି, ଯୋଉ ଧର୍ମ ବାଟରେ ଚାଲିଛି, ଯୋଉ ନୀତିରେ ଚାଲିଛି, ଏ ନୀତିକି ଆସନ୍ତୁ, ସମସ୍ତେ ପରଖନ୍ତୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କଣ କଣ କରୁଛି, ପରଖନ୍ତୁ ସମସ୍ତେ। ତାପରେ ଯଦି ଭଲ ଲାଗୁଛି ତାହେଲେ ସାମିଲ ହୁଅନ୍ତୁ। ଏହି ଅବସରରେ ପୁଣି ଆଉ ଥରେ ସମସ୍ତଙ୍କୁ ମୋର ହୃଦୟର ଅନ୍ତଃକରଣରୁ ଅଭିନନ୍ଦନ ଜଣାଉଛି ଏବଂ ମାଙ୍କ ପାଖରେ ପୁନଶ୍ଚ ବିନୀତ ପ୍ରାର୍ଥନା କରୁଛି, ଆପଣମାନଙ୍କର ଚଲାପଥ କୁସୁମିତ ହେଉ। ଭାରତ ମାତା କି ଜୟ।
ଆହ୍ରମ ଦଣ୍ଡ ଭୁଜ ଦଣ୍ଡରେ ଧରିବା। ସଂଘ ଦକ୍ଷ ଭୁଜ ପ୍ରଣାମ। 1, 2, 3।
ବୃତ୍ତ ଆରମ୍ଭ।
एक दो। वामार्ध वृत्त 1 1 2। भुजदंड विभाग 1 2 3 4। दक्षिणार्ध वृत्त। ध्वज प्रणाम।